ଆମ ସହିତ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଯୋଡ଼ି ହୋଇଛନ୍ତି, ବରିଷ୍ଠ ରାଜନେତା। ଆମ ସହିତ ଶ୍ରୀଯୁକ୍ତ ଅମରେନ୍ଦ୍ର ମହାନ୍ତି ଉପସ୍ଥିତ ଅଛନ୍ତି, ସଙ୍ଗୀତ ନିର୍ଦ୍ଦେଶକ ଏବଂ ଓଡ଼ିଶାର ସଙ୍ଗୀତ ଜଗତର ଜଣେ ସୁନାମଧନ୍ୟ ଏବଂ ସୁପରିଚିତ ବ୍ୟକ୍ତିତ୍ୱ। ଏହାରି ଭିତରେ ଶ୍ରୀ ଜଗନ୍ନାଥଙ୍କୁ ନେଇ ଆମେ ଅନେକ ଆଲୋଚନା କରିଛେ, ପରମ୍ପରାକୁ ବୁଝିବାକୁ ଗଭୀରତାର ସହିତ ଉଦ୍ୟମ କରିଛେ। କିନ୍ତୁ ଶ୍ରୀଯୁକ୍ତ ସ୍ୱାଇଁ, ଯେତେବେଳେ ରାଜନୀତିର କଥା ଆସେ, ତାର ସମାନ୍ତରାଳ ଭାବରେ ଅନେକ ସମୟରେ ଆମେ ସାହିତ୍ୟ, ସଂସ୍କୃତି ଏବଂ ଧର୍ମର ବାର୍ତ୍ତା ମଧ୍ୟ ଆପଣଙ୍କ ମୁହଁରୁ ଶୁଣିଛୁ। ନିର୍ଦ୍ଦିଷ୍ଟ ଭାବରେ ରାଜନୀତିର ଜଣେ ପୋଖତ ଏବଂ ଅଭିଜ୍ଞ ରାଜନେତା ଆପଣ, ରାଜନୀତିର ଅନେକ ଅଭିଭାଷଣ ଆପଣ ରଖିଛନ୍ତି ମଞ୍ଚ ଉପରେ। କିନ୍ତୁ ଯେତେବେଳେ ଶ୍ରୀ ଜଗନ୍ନାଥଙ୍କ କଥା ଆସେ, ପରମ୍ପରାର କଥା ଆସେ, ସେତେବେଳେ ଆପଣଙ୍କ ଅନୁଭୂତି ଏବଂ ଅନୁଭବ କ'ଣ?
ଜଗନ୍ନାଥ ସାରା ପୃଥିବୀରେ ମୁଁ ଭାବୁଛି ହେଉଛନ୍ତି ଏକମାତ୍ର ଦେବତା ଯିଏକି ଗୋଟେ ଜାତିକୁ ବାନ୍ଧିକି ରଖିଛନ୍ତି। ଆପଣମାନେ ଜାଣିଥିବେ, ଇତିହାସରେ ଯେତେବେଳେ ଯେତେ ସବୁ ରାଜାମାନେ ଅଛନ୍ତି, ଯୋଦ୍ଧାମାନେ ଅଛନ୍ତି, ସେମାନେ ସମସ୍ତେ ଯେତେବେଳେ ଯୁଦ୍ଧ କରିବାକୁ ଯାଆନ୍ତି, ତାଙ୍କର ଜଣେ ଜଣେ କୂଳ ଦେବତା ବା ଦେବୀ ଥାଆନ୍ତି। ତାଙ୍କରି ପାଖରୁ ଆଶୀର୍ବାଦ ଭିକ୍ଷା କରିକି ସେମାନେ ଯୁଦ୍ଧ ପାଇଁ ଯାଆନ୍ତି। କିନ୍ତୁ ଯେତେବେଳେ ସେଇ ରାଜ ପରିବାରର ପତନ ହେଇଯାଏ, ସେତେବେଳେ ସିଏ ଦେବତାଙ୍କୁ ମଧ୍ୟ ସମସ୍ତେ ଭୁଲିଯାଆନ୍ତି। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟର କଥା ହେଉଛି, ବୋଧେ ହଜାର ହଜାର ବର୍ଷ ଧରି ଗୋଟିଏ ଜାତିକୁ, ସମଗ୍ର ଜାତିକୁ ଗୋଟିଏ ଦେବତା ଜଗନ୍ନାଥ ବାନ୍ଧିକି ରଖିଛନ୍ତି। ଓଡ଼ିଆ ଜାତିର ଇତିହାସରେ ଏତେ ବେଶୀ ପରିମାଣରେ ଦୁର୍ଦ୍ଦଶା, ଦୁର୍ଦିନ ଆସିଛି ଯେ କହିବା କଥା ନୁହେଁ। କିନ୍ତୁ ପୁନର୍ବାର ଓଡ଼ିଆ ଜାତି ଉଠିବାକୁ ଚେଷ୍ଟା କରିଛି ସେ ଜଗନ୍ନାଥଙ୍କୁ କେନ୍ଦ୍ର କରି, ତାଙ୍କୁ ବିଶ୍ୱାସ କରିକି। ଆପଣମାନେ ଆପଣ ଇତିହାସରୁ ଏକଥା ନିଶ୍ଚିତ ଭାବରେ ଜାଣିଛନ୍ତି ଯେ କେବଳ ଇଂରେଜମାନଙ୍କୁ ଛାଡ଼ିଦେଲେ ଯେତେ ବିଦେଶୀମାନେ, ରକ୍ତବାହୁଙ୍କ ଠାରୁ ଯବନ ତାଙ୍କଠାରୁ ଆରମ୍ଭ କରିକି ଆପଣଙ୍କର ତକି ଖାଁ, କଳା ପାହାଡ଼ କି ଆଉରଙ୍ଗଜେବ, ସେମାନେ ସବୁ ଯେତେବେଳେ ଓଡ଼ିଶାକୁ ଆକ୍ରମଣ କରିଛନ୍ତି, ପ୍ରଥମେ ସେମାନେ ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କରିଛନ୍ତି। ଏହାର କାରଣ ହେଉଛି, ତାଙ୍କର ସବୁବେଳେ ଗୋଟେ ବିଶ୍ୱାସ ଥିଲା ଏବଂ ତାହା ମଧ୍ୟ ସତ୍ୟ ଯେ ସେମାନେ ଜାଣିଥିଲେ ଯେ ଏଇ ମନ୍ଦିରଟିକୁ ଯଦି ଧ୍ୱଂସ କରିଦେବୁ, ଜଗନ୍ନାଥଙ୍କୁ ଯଦି ପୁରା ଆଉ ସେ ଯଦି ନ ରହିବେ, ତାହେଲେ ଓଡ଼ିଆ ଜାତି ଆପେ ଆପେ ଭାଙ୍ଗି ପଡ଼ିବ ଏବଂ ପଦାନତ ସ୍ୱୀକାର କରିବ ଅନ୍ୟମାନଙ୍କ ଆଗରେ। ତେଣୁ ସେମାନେ ସବୁବେଳେ ସେ ମନ୍ଦିରକୁ ପ୍ରଥମେ ପ୍ରଥମେ ଆକ୍ରମଣ କରିଛନ୍ତି। ଏବଂ ସେତେବେଳେ ଓଡ଼ିଆମାନେ ମଧ୍ୟ ସେମାନେ ଭାବିଛନ୍ତି ଯେ କୌଣସି ପ୍ରକାର ଯଦି ଇଏ ଜଗନ୍ନାଥଙ୍କୁ ଆମେ ବଞ୍ଚେଇକି ରଖୁ, ତାହେଲେ ପୁନର୍ବାର ହୁଏତ ଗୋଟେ ସମୟ ଆସିବ, ଇଏ ଜାତି ପୁଣି ବଞ୍ଚିକି ଉଠିବ। ତେଣୁ କେତେବେଳେ ତାଙ୍କୁ ନେଇକି ଚିଲିକାର ନଳବଣ ଭିତରେ ଲୁଚେଇକି ରଖିଛନ୍ତି, କେତେବେଳେ ତାଙ୍କୁ ସୋନପୁର ପର୍ଯ୍ୟନ୍ତ ଡଙ୍ଗାରେ ନେଇକି ପଳେଇକି ସେଠି କେଉଁ ଜମିଦାର ଘରେ ରଖିଛନ୍ତି, କେତେବେଳେ ପାତାଳି କରିକି ମାଟିରେ ପୋତିକି ରଖିଛନ୍ତି। ଏପରିକି କଳା ପାହାଡ଼ ଯେତେବେଳେ ତାଙ୍କୁ ଚମ ଦଉଡ଼ିରେ ଟାଣିକି ନେଇ ବାନ୍ଧିକି ପୋଡ଼ିଲା, ପୋଡ଼ିକି ତାଙ୍କର ଯେତେବେଳେ ପୋଡ଼ି ହେଲାନି, ଯେଉଁ ବ୍ରହ୍ମଟା ପୋଡ଼ିଲାନି, ତାକୁ ସମୁଦ୍ରକୁ ଫୋପାଡ଼ି ଦେଲା, ସେତେବେଳେ ବିଶର ମହାନ୍ତି ବୋଲି ଜଣେ ବୈଷ୍ଣବ, ସିଏ ତା ପଛେ ପଛେ ସମୁଦ୍ର କୂଳେ ଦୌଡ଼ି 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 ଗୋଟେ ଏମିତି ଗୋଟେ ମୃଦଙ୍ଗ ନେଇକି ଯାଉଥିଲା। ପାଖରେ ଯେତେବେଳେ ସେ କୂଳରେ ଆସିକି ଯେତେବେଳେ ସେ ବ୍ରହ୍ମ ଲାଗିଗଲେ, ପୋଡ଼ା ଅଧା ପୋଡ଼ା ମୂର୍ତ୍ତି ଲାଗିଲା, ତାଙ୍କ ଭିତରୁ ବ୍ରହ୍ମ ବାହାର କରିକି ମୃଦଙ୍ଗ ଭିତରେ ରଖିକି ଯାଇକି ଚାରିଆଡ଼େ ବୁଲିଲା। ବୁଲିକି ବହୁତ ଜାଗାରେ ଯାଇକି ଜମିଦାରମାନଙ୍କୁ ବିକଳ ହେଇକି କହିଛି ଯେ ଜଗନ୍ନାଥଙ୍କର ବ୍ରହ୍ମକୁ ରକ୍ଷା କର। ସେମାନେ ଭୟରେ ରଖିଲେନି, କିନ୍ତୁ ଜଣେ କେହି ତାଙ୍କୁ ରଖିଲେ। ଏବଂ ଯେତେବେଳେ ଇଏ ମୋଗଲ ଗୋଳ ସରିଗଲା ବୋଲି ଯେତେବେଳେ ଆପଣଙ୍କର ଲେଖା ହେଇଛି, ଯେଉଁ ଆମର ମାଦଳା ପାଞ୍ଜିରେ ଲେଖା ହେଇଛି, ତାପରେ ଯାଇକି ପୁନର୍ବାର ଆଣିକି ପୁନର୍ବାର ମୂର୍ତ୍ତି ତିଆରି କରିକି ରଖିଲେ। ତେଣୁ ବାରମ୍ବାର ବାରମ୍ବାର ଗୋଟେ ଜାତିକୁ ରକ୍ଷା କରିବାରେ ପୃଥିବୀ ଇତିହାସରେ ଏମିତି ଆଉ କୌଣସି ଘଟଣା ଅଛି ବୋଲି ମୁଁ ଦେଖିନି ଯେ ହଜାର ହଜାର ବର୍ଷ ଧରି ଗୋଟିଏ ଠାକୁରକୁ ବିଶ୍ୱାସ କରିକି ଗୋଟେ ଜାତି ବଞ୍ଚିକି ରହିଛି। ଆମର ଦେଖିବେ, ଯେତେ ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ ହୁଅନ୍ତି, ସେ ପ୍ରଥମେ ସେଇଠିକି ଯାଆନ୍ତି ଏବଂ ବୋଧହୁଏ କେହି ମୁଖ୍ୟମନ୍ତ୍ରୀ ନାହାନ୍ତି ଯିଏକି ରଥଯାତ୍ରା ଦିନ ସେଠି ନଥାନ୍ତି। ଯେତେ ମନ୍ତ୍ରୀ ହୁଅନ୍ତି, ଯିଏ ଯାହା ବି ହୁଅନ୍ତି, ଭାରତ ରାଷ୍ଟ୍ରପତିଙ୍କଠୁ ଆରମ୍ଭ କରିକି ସମସ୍ତେ ସେଇଠିକି ଯାଆନ୍ତି।
ଯେତେବେଳେ ଆପଣ ସାମ୍ରାଜ୍ୟ ଏବଂ ବିଭିନ୍ନ ଶାସକମାନଙ୍କ ଶାସକ ଏବଂ ଶାସନକର୍ତ୍ତାମାନଙ୍କ କଥା କହୁଛନ୍ତି, ସିଏ ହେଉଛି ଗୋଟିଏ ରାଜା ରାଜୁଡ଼ା ଶାସନ ଥିଲା। ସମୟ ବଦଳିଛି, ଗଣତନ୍ତ୍ର ଆସିଛି ଏବଂ ଗଣତନ୍ତ୍ରର ଆଉ ଗୋଟିଏ ଭାଷା ହେଉଛି ରାଜନୀତି।
ଇଏ ଏମିତି ଏକ ନୀତି ଯାହାଦ୍ୱାରା ଶାସନ ପରିଚାଳିତ ହୋଇଥାଏ। ଆପଣ ସେଇ ପ୍ରତ୍ୟକ୍ଷ ରାଜନୀତିରେ ଅଛନ୍ତି। ବର୍ତ୍ତମାନ ସମୟର ଶାସନ, ଶାସନତନ୍ତ୍ର, ରାଜନୀତିକୁ ଆପଣ କେମିତି ଦେଖନ୍ତି? ଆପଣ ନିଜେ କହୁଥିଲେ ରାଜା ରାଜୁଡ଼ାଙ୍କ ସହିତ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କ। ବର୍ତ୍ତମାନର ରାଜନୀତି, ବର୍ତ୍ତମାନର ଗଣତନ୍ତ୍ର, ଶାସନତନ୍ତ୍ର କେମିତି ଯୋଡ଼ି ହୁଏ ଏ ପରମ୍ପରା ସହିତ?
ଆପଣଙ୍କର ଯୋଡ଼ି ହେଇଛି। ଆପଣ ଦେଖନ୍ତୁ, ପୂର୍ବରୁ 1950 ଦଶକ ଶେଷ ପର୍ଯ୍ୟନ୍ତ ଗଜପତି ମନ୍ଦିର ପରିଚାଳନା କରୁଥିଲେ, କିନ୍ତୁ ତା ଉପରକୁ ନେଇକି ସୁପ୍ରିମକୋର୍ଟରେ କେସ୍ ପର୍ଯ୍ୟନ୍ତ ଗଲା। ସୁପ୍ରିମକୋର୍ଟ ସେଇଠୁ ଆଦେଶ ଦେଲା ଯେ ଗଜପତି କରିପାରିବେନି, ତାକୁ ସରକାରଙ୍କ ହାତକୁ ଆସୁ। ବର୍ତ୍ତମାନ ମନ୍ଦିରଟା ତ ସରକାର ଶାସନ କରୁଛନ୍ତି, ପରିଚାଳନା କରୁଛନ୍ତି। ତାଙ୍କର ଜଣେ IAS officer ମନ୍ଦିର ପ୍ରଶାସକ ହିସାବରେ ନିଯୁକ୍ତି ପାଇଛନ୍ତି ଏବଂ ତା ଦେହରେ ସେଠିକାର କଲେକ୍ଟର, ତାଙ୍କର SP, ଏଇମାନେ ସବୁ ପରିଚାଳନା କରୁଛନ୍ତି। ତେଣୁ କରିକି ବର୍ତ୍ତମାନ କହିବାକୁ ଗଲେ ଜଗନ୍ନାଥ ମନ୍ଦିର ହେଉଛି ଓଡ଼ିଶା ସରକାରଙ୍କର ଶାସନର ଗୋଟେ ଅଙ୍ଗ। ଓଡ଼ିଶା ସରକାର ତାକୁ ଶାସନ କରୁଛନ୍ତି।
ନିର୍ଦ୍ଦିଷ୍ଟ ଭାବରେ ସାର୍, ଆପଣଙ୍କର ବ୍ୟକ୍ତିଗତ ଅନୁଭୂତି କିଛି ଅଛି କି, ଅନୁଭବ କିଛି ଅଛି କି ଶାସନତନ୍ତ୍ର, ଗଣତନ୍ତ୍ର, ରାଜନୀତିକୁ ନେଇ, ଏ ପରମ୍ପରାକୁ ନେଇ?
ମୁଁ ବ୍ୟକ୍ତିଗତ ଭାବରେ ମୋର ବିଶ୍ୱାସ ହେଉଛି ଯେ ସରକାର ଏ ମନ୍ଦିର ପରିଚାଳନା କରିବା ଉଚିତ ନୁହେଁ ସରକାର। କାରଣ ଆପଣ ଭାରତବର୍ଷରେ ଯେତେ ଗୁଡ଼ିଏ ବଡ଼ ବଡ଼ ମନ୍ଦିର ଆପଣ ଦେଖନ୍ତୁ, ତିରୁପତି ମନ୍ଦିରକୁ ଦେଖିବେ, ମୀନାକ୍ଷୀ ମନ୍ଦିର ଦେଖିବେ, ବୈଷ୍ଣୋଦେବୀ ମନ୍ଦିର ଦେଖିବେ, କାଶୀ ବିଶ୍ୱନାଥ ମନ୍ଦିର ଦେଖିବେ, ସେ ଗୋଟେ ଟେମ୍ପଲ୍ ଟ୍ରଷ୍ଟ ତାକୁ ପରିଚାଳନା କରେ। କେଉଁଠି ମନ୍ଦିର ତରଫରୁ ଗୋଟେ ସରକାରଙ୍କ ତରଫରୁ ଗୋଟେ IAS officer, collector ଏଇମାନେ ତାକୁ ପରିଚାଳନା କରନ୍ତି ନାହିଁ। ତେଣୁ ମୁଁ ସେଥିରେ ବିଶ୍ୱାସ କରେ ନା। ସେଟା ଗୋଟେ ମନ୍ଦିର ତ ଗଜପତି ବରଂ ତାକୁ ଚଳାନ୍ତୁ କି ଶଙ୍କରାଚାର୍ଯ୍ୟ ଚଳାନ୍ତୁ, କିନ୍ତୁ ଗୋଟେ ମନ୍ଦିର ଟ୍ରଷ୍ଟ ତାକୁ ପରିଚାଳନା କରୁ, ସେଇଟା ସରକାରଙ୍କ ଦ୍ୱାରା ପରିଚାଳିତ ହେଉ ବୋଲି ମୁଁ ଚାହେଁ ନା। କିନ୍ତୁ ସୁପ୍ରିମକୋର୍ଟ କହିଛନ୍ତି ଏବଂ ସେଥିରେ ଓଡ଼ିଶା ସରକାର ମଧ୍ୟ ତାକୁ ଶାସନ କରୁଛନ୍ତି। ମୁଁ ବ୍ୟକ୍ତିଗତ ଭାବରେ ୟା ସାଙ୍ଗରେ ଏକମତ ନୁହେଁ। ଆଉ କାରଣ ସରକାର ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ରରେ ଗୋଟେ ସରକାର ଗୋଟେ ମନ୍ଦିରକୁ ପରିଚାଳନା କରିବା ଉଚିତ ନୁହେଁ। କାରଣ ଆପଣ ଯଦି ଆଜି କହିବେ ଆମେ ମସଜିଦକୁ ପରିଚାଳନା କରିବୁ କି ଖ୍ରୀଷ୍ଟିଆନ ଚର୍ଚ୍ଚକୁ ପରିଚାଳନା କରିବୁ, ତାହେଲେ କ'ଣ ସେମାନେ ରାଜି ହେଇଯିବେ? ସେମାନେ କ'ଣ ସ୍ୱୀକାର କରିବେ? କିନ୍ତୁ ଗୋଟେ ହିନ୍ଦୁ ବହୁଳ ରାଷ୍ଟ୍ର ଓଡ଼ିଶା ମଧ୍ୟ, ଓଡ଼ିଶାରେ ଅଣହିନ୍ଦୁମାନଙ୍କର ସଂଖ୍ୟା 5%ରୁ ଅଧିକ ନୁହେଁ, ପ୍ରାୟ 95 ଭାଗ ହେଉଛନ୍ତି ହିନ୍ଦୁ ଏବଂ ସେମାନେ ସମସ୍ତେ ପ୍ରାୟ ହେଉଛନ୍ତି ଜଗନ୍ନାଥଙ୍କର ଭକ୍ତ। ତେଣୁ ସେମାନେ ବି ଭାବୁଛନ୍ତି ଯେ ବ୍ରହ୍ମ ପରିବର୍ତ୍ତନ ଯଦି ହେଲା, ଏଥିପାଇଁ ସରକାର ବି ଦାୟୀ ହେବା ଉଚିତ। ସରକାର କେମିତି ବ୍ରହ୍ମ ପରିବର୍ତ୍ତନ ହେଲା କି ନାହିଁ ସେ କଥା ସରକାର ଦେଖିବା ଉଚିତ। କିନ୍ତୁ ମୁଁ ସେଥିରେ ବ୍ୟକ୍ତିଗତ ଭାବରେ ମୁଁ ଏକମତ ନୁହେଁ ଯେ ଏସବୁ କାମ ସରକାରଙ୍କର ନୁହେଁ, ସରକାର ସେଥିରେ ପଶିବା ଉଚିତ ନୁହେଁ। ସରକାର ଯାତ୍ରୀମାନେ କେମିତି ଭଲରେ ଯିବେ, ପରିଚାଳନା କେମିତି ଠିକ୍ ଭାବରେ ରହିବ, ଆଇନ ଶୃଙ୍ଖଳା କେମିତି ରହିବ, ଶୁଦ୍ଧ ପାନୀୟ ଜଳ ମିଳିବ, ଗଣ୍ଡଗୋଳ ହେବନି, ଏ କଥାକୁ ଦେଖିବା ଉଚିତ। କିନ୍ତୁ ବ୍ରହ୍ମ ପରିବର୍ତ୍ତନ କିଏ କଲା, କଲା କି ନ କଲା, ଠାକୁରଙ୍କର ପହଣ୍ଡି ବିଜେ କେତେବେଳେ ହେଲା କି ନ ହେଲା, ଏସବୁ କଥା ମନ୍ଦିର ସରକାର ତାକୁ ପରିଚାଳନା କରିବା ଉଚିତ ବୋଲି ମୁଁ ଭାବୁନି।
ଏ ଦିଗରେ ସରକାରଙ୍କ ହସ୍ତକ୍ଷେପ ବା ତଦାରଖର ଆବଶ୍ୟକତା ନାହିଁ ଆପଣ କହିବା ପାଇଁ?
ନା, ମୋର ବ୍ୟକ୍ତିଗତ ଭାବରେ ଧାରଣା ଏ ସରକାର ଏଥିରେ ଆଦୌ ହସ୍ତକ୍ଷେପ କରିବା ଉଚିତ ନୁହେଁ। ମନ୍ଦିରକୁ ଗୋଟେ ଟ୍ରଷ୍ଟକୁ ଛାଡ଼ି ଦିଆଯାଉ, ସେ ତାକୁ ପରିଚାଳନା କରୁ, ସେ କେମିତି କ'ଣ ହେବ ସେ କଥା ସେ ବୁଝିବେ। ସରକାର ସାହାଯ୍ୟ କରନ୍ତୁ ଆଉ ତ ଯାତ୍ରୀମାନଙ୍କ ପାଇଁ ସବୁ ସୁବିଧା ବ୍ୟବସ୍ଥା କରନ୍ତୁ, କିନ୍ତୁ ମନ୍ଦିରରେ ଠାକୁରଙ୍କର ପୂଜା ପଦ୍ଧତି କେମିତି ହେବ ସେଥିରେ ସରକାର କୌଣସି
ବର୍ତ୍ତମାନ ମଧ୍ୟ ଯେଉଁ କଥା କୁହାଯାଏ ଯେ କୁହାଯାଏ ଶ୍ରୀମନ୍ଦିର ପ୍ରଶାସନ କେବଳ ପରିଚାଳନା କରେ, ପରମ୍ପରା ସେବାୟତଙ୍କ ସହିତ ଯୋଡ଼ି ହୋଇ ରହିଥାଏ।
କିନ୍ତୁ ସେମାନେ ତ ମନ୍ଦିରର ପରିଚାଳନା ଯିଏ କରୁଛନ୍ତି ତାଙ୍କୁ ଦଣ୍ଡ ଦେଉଛନ୍ତି, ତାଙ୍କୁ ଚାହିଁବେ ରଖିବେ, ତାଙ୍କୁ ଚାହିଁଲେ ବାହାର କରିଦେବେ, ସେଟା ମୋର କିଛି ଆପତ୍ତି ନାହିଁ। କାରଣ ଅନ୍ୟ ମନ୍ଦିରରେ ବି ସେ କଥା ହେଉଛି। ଅନ୍ୟ ମନ୍ଦିରମାନଙ୍କୁ ମଧ୍ୟ ଅତୀତରେ ତିରୁପତି ମନ୍ଦିରକୁ ଆନ୍ଧ୍ର ସରକାର ବି ନେଇଯିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେଟା ହେଲାନି ପରବର୍ତ୍ତୀ କାଳରେ।
ଓକେ, ଏହାରି ଭିତରେ ଅନେକ ଦିଗ ରହୁଛି ସାର୍, ଯାହାକୁ ନେଇକି ଆପଣଙ୍କ ମତ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଗୁରୁତ୍ୱପୂର୍ଣ୍ଣ ବିଚାର ବିମର୍ଶର ଦିଗ ମଧ୍ୟ ଏହା। ଆଗକୁ ଆପଣଙ୍କ ସହିତ ଆଲୋଚନା କରିବି। ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ଏ ପ୍ରଶ୍ନ ମୁଁ ପଚାରୁଛି, ହୁଏତ ପରିଚୟ ଦୃଷ୍ଟିରୁ କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଭାବନା ଭାବବିହ୍ୱଳ ପରିସ୍ଥିତି ଆସୁଛି ଯେତେବେଳେ, ସେତେବେଳେ ଏ ପ୍ରଶ୍ନ ନିହାତି ଦରକାର। ଆପଣ ଅନେକ ଆଧ୍ୟାତ୍ମିକ ସଙ୍ଗୀତ ଏବଂ ସଙ୍ଗୀତର କାବ୍ୟ କବିତା ସହିତ ମଧ୍ୟ ଜଡ଼ିତ। ଆପଣ ଅନେକ ଆଧୁନିକ ଗୀତ, ଚଳଚ୍ଚିତ୍ରର ଗୀତ ଏବଂ ସଙ୍ଗୀତ ସହିତ ମଧ୍ୟ ଜଡ଼ିତ। ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କର ବ୍ୟକ୍ତିଗତ ଅନୁଭୂତି ନିଜର ସଙ୍ଗୀତର ଜୀବନଚର୍ଯ୍ୟାକୁ ନେଇ, ଯେତେବେଳେ ଆଧୁନିକତାର କଥା ଆସୁଛି ଏବଂ ଯେତେବେଳେ ଭଜନ ପରମ୍ପରାର କଥା ଆସୁଛି, ତାକୁ ନେଇ କ'ଣ ରହିଛି?
ଆଜି ଏହି କାର୍ଯ୍ୟକ୍ରମ ପ୍ରାରମ୍ଭରୁ ଆମର ଭାଇମାନେ ସଂକୀର୍ତ୍ତନ ଯେଉଁମାନେ ପରିବେଷଣ କରୁଥିଲେ, ସେମାନେ ଯେଉଁ ଗୀତଟି ଗାଇଲେ, ସେ ଗୀତଟିରେ ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି, କଳି କଳୁଷ ନିସ୍ତାର ବିଚାର ନୁହଁ। ଇଏ ଗୀତ ମୁଁ ଯେତେବେଳେ ପିଲା ହେଇଥିଲି, ମୁଁ ସେତେବେଳେ ଶୁଣେ, ଆମକୁ କହନ୍ତି ଯେ ମାଳିକାରେ ଲେଖା ହେଇଛି ପର୍ବତ ଶିଖରେ ଫୁଟିବ କଇଁ, ଶ୍ରାବଣ ମାସରେ ଫାଟିବ ଭୂଇଁ, ଏଭଳି ବିଭିନ୍ନ କଥା। କିନ୍ତୁ ବାସ୍ତବରେ ମାଳିକା କ'ଣ ଏହା ପ୍ରାୟ କେହି ଜାଣିନଥିଲେ। ଏତିକି ଯେମିତି ଶୁଣନ୍ତି, ମହାପୁରୁଷମାନେ ଲେଖିଛନ୍ତି, ଭବିଷ୍ୟତବାଣୀ କରିଛନ୍ତି, ଏହିସବୁ ଘଟଣା ଘଟିବ, କିନ୍ତୁ ବିଧିବଦ୍ଧ ଭାବରେ ତାକୁ ଜାଣିନଥିଲେ। ସେତେବେଳେ ମୁଁ ରତ୍ନାକର ସାହୁ ଯିଏ ଗବେଷଣା କରୁଥିଲେ ମାଳିକା ଉପରେ, ତାଙ୍କ ଘରେ ପହଞ୍ଚିଥିଲି ଏବଂ ଏଇ ମାଳିକାଟି ହାଡ଼ିଦାସ ଲେଖିଛନ୍ତି, ଆମର ଯେଉଁ ଜଗନ୍ନାଥ ଦାସ ପଞ୍ଚସଖା ଯିଏ ଅଛନ୍ତି, ହାଡ଼ିଦାସ ଲେଖିଛନ୍ତି। ଏବଂ ଏଇ ଗୀତଟି ଏଇଟା ହେଉଛି 1981 ମସିହାର କଥା। ସେତେବେଳେ ଏଇ ଗୀତଟିକୁ ମୁଁ ଭିକାରୀ ବଳ, ଭଜନ ସମ୍ରାଟ ଭିକାରୀ ବଳଙ୍କ ପାଇଁ ସ୍ୱର କଲି ଆଣିକିରି। ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି, କଳି କଳୁଷ ନିସ୍ତାର। ସେଥିରେ ଜୟ ଜଗନ୍ନାଥ ନଥିଲା, ତାକୁ ମୁଁ ଯୋଡ଼ିଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ନହେଲେ ପାଳି ଯେଉଁମାନେ ଧରିବେ କ'ଣ ଧରିବେ, ଛିଣ୍ଡିଗଲା ଭଳିଆ ଲାଗିବ ଗୀତଟା। ଏ ଗୀତ ସେ ସମୟରେ ବି ବହୁତ ଜନପ୍ରିୟ ହୋଇଥିଲା ଏବଂ ଆଜି ମଧ୍ୟ ଆପଣମାନେ ତାକୁ ଏଇଠି ପରିବେଷଣ କଲେ। ମୋତେ ଶୁଣିଲା ବେଳେ ବହୁତ ଖୁସି ଲାଗିଲା। ଆପଣ ମଝିରେ ମଝିରେ ତାଳକୁ ଦାଦରାରୁ କହରବାକୁ ଆଣି ପୁଣି ଦାଦରାକୁ ଯାଉଛନ୍ତି। କୀର୍ତ୍ତନ ପାଇଁକି ବହୁତ ଉପଯୋଗୀ, ବହୁତ ଭଲ ମୋତେ ଲାଗିଲା। ଅନେକ କଥା ଅଛି, ହୁଏତ ସବୁ କଥା ଖୋଲି କହିବାକୁ ବି ଇଚ୍ଛା ହୁଏ ନାହିଁ, କାରଣ ତାକୁ କିଏ କେଉଁ ଭାବରେ ଗ୍ରହଣ କରିବେ ଆମେ ଜାଣୁନା। ତେଣୁ ବିଶ୍ୱାସୀ ଆଗରେ କେବଳ ଅଭିଜ୍ଞତା କହିବେ, ଯେଉଁମାନେ ବିଶ୍ୱାସୀ ନୁହନ୍ତି ତାଙ୍କୁ ଅଭିଜ୍ଞତା କହିବେ ନାହିଁ, କହିଲେ ଆଉ ଅଭିଜ୍ଞତା ହେବ ନାହିଁ।
ତଥାପି ସାର୍ ଦୁଇ ପଦ ଯଦି ସେଥିରୁ ଆପଣଙ୍କର ଅଭିଜ୍ଞତା କ'ଣ ନିର୍ଦ୍ଦିଷ୍ଟ ଭାବରେ?
ଗୋଟିଏ କଥା କହୁଛି, ଗୋଟିଏ କଥା କହୁଛି, ଏଇଟା ଆଗରୁ ମଧ୍ୟ କହିଥିଲି, ଆଜି ବି କହୁଛି ଯେ ଅକ୍ଷୟ ମହାନ୍ତି ଗୋଟିଏ ଗୀତ ଲେଖିଥିଲେ ମୋ ପାଇଁ, ଟୋପାଏ ଲୁହରେ ଭସେଇ ଦେବି ତୋ ଦେଉଳ, ତେଣୁ ଜଗନ୍ନାଥ ଶୁଣ ସହଳ। ଗୋଟେ ଭକ୍ତର ଯେଉଁ ତାର ପ୍ରଭୁଙ୍କ ଉପରେ ଯେଉଁ ଅଧିକାର, ଗୋଟେ ଟୋପା ଲୁହରେ ତୁ ଦେଉଳ ଭସେଇ ଦେବି, ମୋତେ ଏତେ କାନ୍ଦିବା ଦରକାର ନାହିଁ। ତେଣୁ ଭକ୍ତିଟା କେତେ ରାବିଡ଼ିଆ ହେଲେ ଯାଇକି ଏଭଳି କଥା ବାହାରିପାରେ। ସେ ଗୀତ ଯେତେବେଳେ ହେଇଥିଲା ତିଆରି, ଲେଖିଥିଲେ, ତାକୁ ଚିତ୍ତ ଜେନା ଗାଇଥିଲେ, ସିଏ ବି ଆଜି ଆମ ଗହଣରେ ନାହାନ୍ତି। ତେବେ ସେଇ ଗୀତ ଲେଖି ସାରିଲା ପରେ ମୋତେ ଅକ୍ଷୟ ମହାନ୍ତି କହିଲେ, ଆରେ ଏଡ଼େ ବଡ଼ କଥାଟେ ଗୋଟେ ମହାପ୍ରଭୁଙ୍କୁ ଲେଖିଦେଲି, ଚାଲ ଆଜି ଯିବା ଟିକେ ଜଗନ୍ନାଥ ଦର୍ଶନ କରିକି ଆସିବା। ତେଣୁ ତାଙ୍କର ସେତେବେଳେ ଗୋଟେ ଗାଡ଼ି ଥାଏ ORB 222, ଗୋଟେ ଆମ୍ବାସଡ଼ର ଥାଏ, ସେଥିରେ ଆମେ ସବୁ ଗଲୁ। ସିଏ ସେ ଗୀତ ଲେଖିବା ପାଇଁ ମୋଠୁ କୌଣସି ପଇସା ମଧ୍ୟ ନେଇନଥାନ୍ତି। କହିଲେ ସେଇ ପଇସାରେ ଚାଲ ତେଲ ପକାଇଦେବୁ ଯିବା ଜଗନ୍ନାଥ। ସେ ପଇସା ନେଲେନି, ସେମିତି ଆମେ ଗଲୁ, ଯାଇକି ପୁରୀରେ ପହଞ୍ଚିଲୁ। ଅକ୍ଷୟ ମହାନ୍ତି ସେତେବେଳେ ବହୁତ ପପୁଲାର ଆର୍ଟିଷ୍ଟ, ତାଙ୍କୁ ଓଡ଼ିଶାରେ କିଏ ବା ନ ଜାଣେ, କିନ୍ତୁ ଆମମାନଙ୍କର ସେତେବେଳେ ନାଁ ହେଇନଥିଲା, ଆମକୁ କେହି ଜାଣିନଥିଲେ। ଆମେ ତାଙ୍କ ପଛରେ ଯାଉଛୁ, ପଣ୍ଡାମାନେ ତାଙ୍କୁ ଘେରିଗଲେ, ତାଙ୍କୁ ଭିତରକୁ ନେଇକିରି ଖୋକାଇ ଖୋକାଇ କରି ଡାକି ଡାକି ସବୁ ନେଇଗଲେ। ହଁ, ଆଉ ମୁଁ ରହିଗଲି ଛୋଟିଆଟେ ପତଳା ହେଇକି ଏଡ଼ିଟେ ହେଇଥାଏ, 1981 ମସିହା ମାନେ 80 ମସିହା କି 81 ମସିହା ହେବ ବୋଧେ। ତେଣୁ ବାହାରେ ରହିଗଲି। ସନ୍ଧ୍ୟା ଆଳତି ସମୟ, ଆଳତି ମହାପ୍ରଭୁଙ୍କର ହେଲା। ମୁଁ ଯେତେବେଳେ ପଶି ଯାଉଥିଲି, ମୋତେ ଜଣେ ସେଇ ଯେଉଁ ଜଗୁଆଳି ଅଛନ୍ତି ମହାପ୍ରଭୁଙ୍କର ସବୁ, ସେମାନେ ବାହାର କରିଦେଲେ, ଟାଣିକି ବାହାରକୁ ବାହାର କରିଦେଲେ। ମୋତେ ଭାରି କାନ୍ଦ ଲାଗିଲା। ସେଇଠୁ ମୁଁ ପଚାରିଲି ଭିତରକୁ କେମିତି ଯାଇପାରିବି? ନା ଟିକେଟ୍ ହେଉଛି, ଯାଅ ନେଇକି ଯିବ। ଟିକେଟ୍ କେତେ? ନା 2 ଟଙ୍କା। ଆପଣମାନେ ବିଶ୍ୱାସ କରିବେନି, 2 ଟଙ୍କା ବି ମୋ ପକେଟରେ ନଥିଲା। ତେଲ ପକାଇଦେଲି, ପକେଟ୍ ଶୂନ୍ୟ। ତେଣୁ ପଇସା ତ ଦେଇକି ଭିତରକୁ ଟିକେଟ୍ କରି ଯାଇପାରିବିନି। ମୋତେ ବହୁତ କାନ୍ଦ ଲାଗିଲା। ମୁଁ ବାହାରେ ଯେଉଁ 7 ପାହାଚ ଅଛି, ହଁ, ସେଇ 7 ପାହାଚ ଉପରେ ବସିକି ମୁଁ କାନ୍ଦୁଛି।
ମୁଁ କହିଲି ଯେ ମହାପ୍ରଭୁ, ଆଉ ଯଦି ମୁଁ ତ ଆଳତି ନ ଦେଖିପାରେ ତାହେଲେ ତୋ ମନ୍ଦିର ମୁଁ ଆଉ ଆସିବି ନାହିଁ। ଯାହା ସେତେବେଳେ ପିଲା ମନ ଯାହା ପେଟରୁ ବାହାରିଲା। ତେଣୁ ଏଇ 2 ମିନିଟ୍ ଭିତରେ ମୋର କାନ୍ଦିବାର 2 ମିନିଟ୍ ଭିତରେ ପତଳା ହେଇ କଳା ହେଇକି ଡେଙ୍ଗା ହେଇକି, ଏଇ ଯେଉଁ ପୁରୀ ଗାଡ଼ିରେ ଯେମିତି ଗାମୁଛା ପକାନ୍ତି, ଚେକ୍ ଚେକ୍ ଗାମୁଛା କାନ୍ଧରେ, ସେମିତି ଏତିକି ଯାଏ ଗୋଟେ ଧୋତି ଆଣ୍ଠୁ ଯାଏ ପିନ୍ଧିକି ଗୋଟେ ଲୋକ ଆସିଲା। ସେ ମୋତେ କିଛି କହିଲାନି, ମୋ କାଖ ପାଖରେ ଧରିକି ମୋତେ ମାନେ ଅଧା ଉଡ଼େଇଲା ପରି, ଗୋଡ଼ ବି ତଳେ ଲାଗୁନଥାଏ, ଟେକି ଟେକି ନେଇଗଲା। ନେଇକି ଜଗନ୍ନାଥଙ୍କ ସାମ୍ନାରେ ଠିଆ କରେଇଦେଲା ରତ୍ନ ସିଂହାସନ ସାମ୍ନାରେ। ମୋର ସେତେବେଳେ ଧାରଣା ହେଉଛି ଏ ଲୋକଟା ପଇସା ଲୋଭରେ ପଣ୍ଡାଟା ମୋତେ ନେଇକି ଗଲା, ମୋ ପାଖରେ ପଇସା ନାହିଁ, ମୁଁ କ'ଣ ଆଉ ଜଗନ୍ନାଥଙ୍କୁ ଅନଉନି, ମୁଁ ସେ ଲୋକଟା ଅନଉଛି ଯେ ପଛପଟେ କେଉଁଠି ଅଛି ମୋତେ ଧରିବ, ୟା ପରେ ପଇସା ମାଗିବ। ସେଇଠୁ ଜଗନ୍ନାଥଙ୍କର ଆଳତି ସରିଲା, ମୁଁ ତା ଭିତରେ କେମିତି ଖସିକି ପଳେଇବି, ମୋ ପଛପଟେ ଅକ୍ଷୟ ମହାନ୍ତି ହେରିକା ବି ଠିଆ ହେଇଥାନ୍ତି, କିନ୍ତୁ ଖସିକି ପଳେଇବି ସେଇ ଚିନ୍ତାରେ ଅଛି। ସିଏ ମୋ ବେକ ଏ ତଣ୍ଟି ପାଖରୁ ଧରିକିରି ସେଇ ଜଗନ୍ନାଥଙ୍କର ଯେଉଁ ରତ୍ନ ସିଂହାସନ ସେ ଏଠି ଢୋକିନା ମୋ ମୁଣ୍ଡଟାକୁ ପିଟିଦେଲା, ଗୋଟେ ପଦ୍ମ ଫୁଲଟେ ହାତରୁ ଆଣିକି ମୋ ହାତରେ ଧରିଦେଲା ତାଙ୍କ ପାଦ ତଳୁ। ମୁଁ ଧରିଲି, ଧରିକିରି ଆଉ ପଛକୁ ଅନେଇଲି ନାହିଁ। ମୁଁ କହିଲି କେତେ ସମୟ ସେ ଠିଆ ହେବ, ନହେଲେ ଠିଆ ହେଇ ପଳେଇବ। ମୁଁ ଜଗନ୍ନାଥଙ୍କୁ ଅନେଇକି ରହିଲି। ଏବଂ ସେ ସମୟରେ ମୋର ଅନୁଭୂତି କହୁଛି, ଆଳତି ପରେ କିଏ ବିଶ୍ୱାସ କରୁ ବା ନ କରୁ, ତେଣୁ ଏ କଥା ମୁଁ ସମସ୍ତଙ୍କ ସମ୍ମୁଖରେ ପ୍ରକାଶ କରିବାକୁ ଭଲ ପାଏ ନାହିଁ। ଆଳତି ପରେ ମହାପ୍ରଭୁଙ୍କ ଅଙ୍ଗରୁ ଶ୍ରୀଅଙ୍ଗରୁ ଝାଳ ବାହାରେ, ଏହା ମୁଁ ନିଜେ ପ୍ରତ୍ୟକ୍ଷ କରିଛି। ଏଠି ଝାଳ ପୁରା ଟିପଟିପ ହେଇକି ଏଠି ହେଇଥିବ, ଗରମରେ ବସିଥିବ, ପଙ୍ଖା କରିକିରି ତାଙ୍କ ସେବକ ତାଙ୍କୁ ଏମିତି ବିଞ୍ଚନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ଜୀବନରେ ମୁଁ ମହାପ୍ରଭୁଙ୍କୁ କେବେ ଠାକୁର ଦେବତା ସେ କ'ଣ ପରମବ୍ରହ୍ମ ଏସବୁ ମୁଁ ବୁଝିନି। ମୁଁ ଜାଣେ ସିଏ ଗୋଟେ ଆମ ଭଳିଆ ଲୋକ, ଆପଣ ଯେମିତି ମୁଁ ଯେମିତି ସିଏ ବି ସେମିତି, ଯିଏକି ଆମ ସମସ୍ତଙ୍କ କଥା ବୁଝୁଛି। ତେଣୁ ମୁଁ ସେତିକିରେ ଅଛି, ମୁଁ ଏତେ ତତ୍ତ୍ୱ ଜ୍ଞାନ ମୋତେ ଜଣା ନାହିଁ କି ମୁଁ ଯାଏ ନାହିଁ।
ଆପଣ ପୁଣି ଅକ୍ଷୟ ମହାନ୍ତିଙ୍କ କଥା ମଧ୍ୟ କହୁଛନ୍ତି। ସେ ସମୟରେ ଅକ୍ଷୟ ମହାନ୍ତିଙ୍କର ଏମିତି କିଛି କବିତା, ଗୀତ, ସଙ୍ଗୀତ, ଭାଷା ଯାହା ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଥିଲା, ଆଜି ଆପଣ ତାକୁ ଦର୍ଶକଙ୍କ ସାମ୍ନାରେ ଉପସ୍ଥାପିତ କରିବା ପାଇଁ ଚାହିଁବେ କି? ସେଇ କିଛି ଗୀତ,
ମୁଁ ଯେଉଁ ଗୀତଟିଏ କହିଲି, ଯେଉଁ ଗୀତର ଆଧାରରେ ଏତେ କଥା କହିଲି ଆପଣଙ୍କୁ, ସେ ଗୀତ ଆପଣ ହୁଏତ ଶୁଣିଥିବେ, ତଥାପି ମନେ ପକାଇ ଦେଉଛି ଦି ଧାଡ଼ି।
ଆଜ୍ଞା,
ଅକ୍ଷୟ ମହାନ୍ତି ଜଣେ ଭକ୍ତ, ମୁଁ ସଙ୍ଗୀତ କ୍ଷେତ୍ର କଥା କହୁଛି। ଭିକାରୀ ବଳ ମଧ୍ୟ ଜଣେ ଭକ୍ତ। ଭକ୍ତିରେ ବି ପାର୍ଥକ୍ୟ ଅଛି, କିଏ କିପରି ଭକ୍ତ। ଭିକାରୀ ବଳ ମହାପ୍ରଭୁଙ୍କୁ କେବେ ହେଲେ ଅସନ୍ତୁଷ୍ଟ କରିଲା ଭଳି ଧାଡ଼ି ଗାଆନ୍ତି ନାହିଁ। ଯେମିତି ଲୋକ କହନ୍ତି ତୁ ଖଣ୍ଡିଆ, ଭିକାରୀ ବଳ ତାଙ୍କ ଜୀବନରେ କେବେ କୌଣସି ଗୀତରେ ଗାଇନାହାନ୍ତି ତୁ ଖଣ୍ଡିଆ, କାରଣ ସେ ହେଲେ ସ୍ୱୟଂ ସମ୍ପୂର୍ଣ୍ଣ, ତାଙ୍କ ନିଜ ଇଚ୍ଛାରେ ସେ ହେଇଛନ୍ତି, ସେ ଖଣ୍ଡିଆ କେବେ ନୁହଁ। ସେମିତି ଅକ୍ଷୟ ମହାନ୍ତିଙ୍କର ଅଲଗା ପ୍ରକାରର ଭକ୍ତି। ସେ ଗୋଟେ ଗୀତ ଲେଖିଥିଲେ, ଅବଶ୍ୟ ସେ ଗୀତ ମୁଁ କରିନାହିଁ। ଆଖି ବୁଜି ଯଦି ଦେଖି ମୁଁ ପାରୁଛି ତତେ, ଆଖି ଖୋଲି କିଆଁ ଦେଖି ତୁ ପାରୁନୁ ମୋତେ। ମୁଁ ଆଖି ବୁଜିଲେ ତୋ ମୁହଁ ମୋ ଭିତରକୁ ପଳେଇ ଆସୁଛି, କିନ୍ତୁ ତୋର ଏଡ଼େ ଏଡ଼େ ଚକା ଆଖି, ପଲକ ପଡ଼ୁନି, ତଥାପି ତୁ ମୋତେ ଦେଖିପାରୁନୁ, ମୁଁ ଏତେ କଷ୍ଟରେ ଅଛି। ତେଣୁ ଇଏ ଗୋଟେ ଭକ୍ତିର ଗୋଟେ ଚ୍ୟାଲେଞ୍ଜିଂ ମୁଡ୍।
ସାର୍, ଯେତେବେଳେ ଆପଣ ଏ କଥା କହୁଛନ୍ତି, ପୁରା ଦର୍ଶକଙ୍କ ଭିତରେ, ଏମିତିକି ଆମ ଭିତରେ ମଧ୍ୟ ଭାବ ବିହ୍ୱଳର ପରିସ୍ଥିତି ସୃଷ୍ଟି ହେଉଛି। ଆପଣଙ୍କ ସୁରରେ, ଆପଣଙ୍କ ସ୍ୱରରେ ସେଇ ଗୀତଟି ରଖିବେ କି?
ସେ ଆପଣଙ୍କୁ ମନେ ପକେଇଦେଲି। ଟୋପାଏ ଲୁହରେ ଭସାଇ ଦେବି ତୋ ଦେଉଳ, କଣେ କୈବଲ୍ୟ ଖାଇ ସାରିଦେବି 60 ପଉଟି ଚାଉଳ। ତେଣୁ ଜଗନ୍ନାଥ, ତେଣୁ ଜଗନ୍ନାଥ ଶୁଣ ସହଳ, ଜଗନ୍ନାଥ ଶୁଣ ସହଳ, ଜଗନ୍ନାଥ ଶୁଣ ସହଳ।
ଅନେକ ଚିତ୍ର ଏହାରି ଭିତରେ ବଦଳିଛି। ବାଦ ବିବାଦ, ଆଲୋଚନା ସମାଲୋଚନା, ବିଭ୍ରାଟ, ଅଭିଯୋଗ, ଏମିତି ଅନେକ ଦିଗ ଆସିଛି ଏ ପରମ୍ପରାକୁ ନେଇ, ଏ ମହାନ ସଂସ୍କୃତି ଏବଂ ପରମ୍ପରାକୁ ନେଇ। ସେତେବେଳେ ଆମେ ଦେଖିଛୁ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ସବୁବେଳେ ପ୍ରଥମେ ସେ ନେଇ ନିଜର ମତ ରଖନ୍ତି, ନିଜର ସ୍ପଷ୍ଟ ଉକ୍ତି ରଖନ୍ତି, ଯେତେ ବିବାଦପୂର୍ଣ୍ଣ ଥାଉ, ଯେତେ ଆହ୍ୱାନପୂର୍ଣ୍ଣ ଥାଉ, ଯେତେ ଦ୍ୱନ୍ଦ୍ୱାତ୍ମକ ଥାଉ, ସେତେବେଳେ ଆପଣ ନିଜର ମତ ରଖନ୍ତି। ସେତେବେଳେ ଆପଣଙ୍କ ମନ ଏବଂ ମସ୍ତିଷ୍କରେ ଥାଏ କ'ଣ?
ନେପାଳରେ ମୁଁ ଏ କେତେ ଦିନ ତଳେ ବୁଲିଲା ବେଳେ, ସେ ବି ଗୋଟେ ହିନ୍ଦୁ ରାଷ୍ଟ୍ର, ସେଠି ପଚାରୁଥିଲେ ଆପଣ କେଉଁଠୁ ଆସିଛନ୍ତି? ଆପଣ ମୋତେ ଭଙ୍ଗା ଭଙ୍ଗା ବଙ୍ଗଳାରେ କହୁଥାନ୍ତି କଲକତା, କଲିକତା। ମୁଁ କହିଲି ନାଇଁ, ମୁଁ ତାହା ନୁହେଁ, ମୁଁ ଓଡ଼ିଶାରୁ ଆସିଛି। ନା, ଓଡ଼ିଶାଟା କେଉଁଠି? ମୁଁ କହିଲି ତା ପାଖରେ ଗୋଟେ ପୁରୀ ବୋଲି ଗୋଟେ ଜାଗା ଅଛି, ଏ ଜାଣିଛ ସେଠି ଜଗନ୍ନାଥ? ନା, ହଁ। ଆପଣ ଦେଖନ୍ତୁ, ସେଥିପାଇଁ ଯେ ସାରା ହିନ୍ଦୁ ସମାଜ ଭିତରେ ଯେଉଁ ଚାରିଟା ଶ୍ରେଷ୍ଠ କ୍ଷେତ୍ର ବୋଲି ଗଣାଯାଏ, ତା ଭିତରୁ ଇଏ ହେଉଛି ଗୋଟେ। କାରଣ ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ ଯିଏ, ସେ ଗୋଟେ ପୀଠ ଏଠି ଆସିକି ସ୍ଥାପନ କରିଥିଲେ। ଗୁରୁ ନାନକ ଯିଏକି ହେଉଛନ୍ତି, ଯିଏକି ଏ ଯେଉଁ ଶିଖ ପନ୍ଥ ଯିଏକି ସୃଷ୍ଟି କରିଥିଲେ, ସିଏ ବି ଏଇଠିକି ଆସିକି ତାଙ୍କର ବି ଗୋଟେ ମଠ ଏଠି ଅଛି, ନାନକପନ୍ଥୀମାନେ ଅଛନ୍ତି, ତାଙ୍କର ସେଠି ଅଛି। ଚୈତନ୍ୟ ସିଏ ମଧ୍ୟ ମାନେ ଯେଉଁଟାକି ସେତେବେଳେ ପୂର୍ବବଙ୍ଗ ଥିଲା, ସେତେବେଳେ ତାଙ୍କ ସେ ନଦିଆ ସେପଟରେ ତାଙ୍କ ଘର ଥିଲା ପୂର୍ବବଙ୍ଗରେ, କିନ୍ତୁ ସେତେବେଳେ ତାଙ୍କ ଉପରେ ଯେଉଁ ମୁସଲମାନ ଆକ୍ରମଣ ହେଲା, ସେଥିରେ ସେ ପ୍ରାଣ ନେଇକି ପଳେଇ ଆସିଲେ। ସେ ଆସିକି ତାଙ୍କ ଜୀବନର ଅଧା କାଳ ପୁରୀରେ ତାଙ୍କର କଟେଇଛନ୍ତି। ଆପଣ ଦେଖିବେ ସେଠି ଯେଉଁ ଦଶ ଅବତାର ମୂର୍ତ୍ତି ଅଛି, ଆପଣଙ୍କର ଗଲାବେଳକୁ ସେଠି ଦଶ ଅବତାରର ଯେଉଁ ମୂର୍ତ୍ତି ଅଛି, ଦଶ ଅବତାର ମୂର୍ତ୍ତିରେ ବୁଦ୍ଧଙ୍କର ବି ଗୋଟେ ଅବତାର ବୋଲି ହିନ୍ଦୁମାନେ ସ୍ୱୀକାର କରନ୍ତି। ଯଦିଓ ବୁଦ୍ଧ ପ୍ରଥମେ ହିନ୍ଦୁ ଥିଲେ, ସେତେବେଳେ ବ୍ରାହ୍ମଣ୍ୟ ଧର୍ମର ଅତ୍ୟାଚାର ବିରୁଦ୍ଧରେ ସେ ବିଦ୍ରୋହ କରିକି ସେ ବୌଦ୍ଧ ହେଲେ ଏବଂ ଇଏ ସଂସ୍କାରକୁ ଧୀରେ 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 ସରଳ କରିଦେଲେ। ତା ପରବର୍ତ୍ତୀ କାଳରେ ହିନ୍ଦୁମାନେ ତାଙ୍କୁ ଆଣିକି ଫେର ଦଶ ଅବତାର ଭିତରୁ ଗୋଟେ କେଶବଧୃତ ବୁଦ୍ଧ ଶରୀର କହିକି ତା ଭିତରେ ବି ପୁରେଇ ଦେଲେ। ତେଣୁ ଦଶ ଅବତାରରେ ଗୋଟେ ବୁଦ୍ଧ ମୂର୍ତ୍ତି ଥିବା କଥା, କିନ୍ତୁ ଜଗନ୍ନାଥ ମନ୍ଦିରରେ ଯେଉଁଟା ଅଛି ସେଠି ବୁଦ୍ଧଙ୍କ ଜାଗାରେ ସେଠି ଜଗନ୍ନାଥଙ୍କ ମୂର୍ତ୍ତି ଅଛି। ତେଣୁ ଜଗନ୍ନାଥ ସମଗ୍ର ଗୋଟେ ହିନ୍ଦୁ ସଂସ୍କାର ଭିତରେ, ଗୋଟେ ହିନ୍ଦୁ ଜାତି ଭିତରେ ଇଏ ହେଉଛି ଗୋଟେ ମୁଖ୍ୟ ଚେତନାର କଥା। ମୋର ଧାରଣା ହେଉଛି ଏଇଆ। ଏବଂ ମୁଁ ସେ ଦୃଷ୍ଟିକୋଣରୁ ମୁଁ ବିଚାର କରୁଛି ଯେ ଯେହେତୁ ଗୋଟେ ଜାତି ଗୋଟେ ଜାତିକୁ ବଞ୍ଚେଇକି ରଖିଛି, ତା ଚେତନା ଭିତରେ ଏଇଟା ବଞ୍ଚିକି ରହିଛି ଯେ ଜଗନ୍ନାଥ ବଞ୍ଚିଲେ ଇଏ ଜାତିଟା ବଞ୍ଚିକି ରହିବ, ସେଥିପାଇଁ ଓଡ଼ିଆ ଜାତି ବଞ୍ଚିଛି। କିନ୍ତୁ ମୋର ବ୍ୟକ୍ତିଗତ ଭାବରେ ଧାରଣା ହେଉଛି ଏଠି ହେଉଛି ଆର୍ଥିକ ଦୃଷ୍ଟିକୋଣରୁ ନିଜର ଆର୍ଥିକ ସ୍ଥିତିର କେମିତି ଉନ୍ନତି ହେବ। ଇଏ ଗରିବ ହେଇକି ପଡ଼ିବନି, ଗୋଟେ କାଙ୍ଗାଳ ହେଇକି ପଡ଼ିକି ରହିବନି, ଇଏ କେବଳ ଗୋଟେ ମାଗିଖିଆ ଜାତି ହେଇକି ପଡ଼ିବନି, ଅନ୍ୟର ଦୟାରେ, ରାଷ୍ଟ୍ରର ଦୟାରେ ସବୁବେଳେ ବଞ୍ଚିବନି। ଏଇଆକୁ ବିଚାର କରିକି ସେ ଯଦି ଆହୁରି ପରିଶ୍ରମ କରିବ, ଆହୁରି ଅଧ୍ୟବସାୟ କରିବ ଯେ ଆମେ ଆହୁରି ଉପରକୁ ଉଠିବୁ, ଆମେ ସମୃଦ୍ଧ ହେବୁ, ଆମେ ଉପରକୁ ଯିବୁ, ଆମେ କାହାର ଦୟାରେ ବଞ୍ଚିବୁନି। ମୁଁ ଆଶା କରୁଛି ଓଡ଼ିଆ ଜାତିର ବିଚାର ଜଗନ୍ନାଥଙ୍କୁ ନେଇକି ସେଇଭଳି ଭାବରେ ଉପରକୁ ଉଠିବା ଉଚିତ।
ଯେତେବେଳେ ଓଡ଼ିଆ ଜାତି କଥା ଆସୁଛି, ସେତେବେଳେ ଏମିତି ପରମ୍ପରାର ଚିତ୍ର ମଧ୍ୟ ରହିଛି ଶ୍ରୀଯୁକ୍ତ ସ୍ୱାଇଁ, ଯେତେବେଳେ କେବଳ ହିନ୍ଦୁ ନୁହନ୍ତି, ଅଣହିନ୍ଦୁ ହୁଅନ୍ତୁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଶ୍ରୀଜୀଉ ବଡ଼ ଠାକୁର ରଥାରୂଢ଼ ହୁଅନ୍ତି, ଶ୍ରୀମନ୍ଦିରରୁ ବଡ଼ ଦେଉଳରୁ ବାହାରକୁ ଆସନ୍ତି। ସେତେବେଳେ ପରମ୍ପରାକୁ କେମିତି ଦେଖନ୍ତି? ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ କେମିତି ବଡ଼ ଠାକୁର ଜଗତର ନାଥ ଶ୍ରୀ ଜଗନ୍ନାଥ ନିଜର ଆଦର୍ଶ, ଚେତନା ଏବଂ ପରମ୍ପରାକୁ ପ୍ରତିଫଳିତ କରନ୍ତି?
ଏଇଟା ତ ସତ କଥା, ସେ ଯେତେବେଳେ ବାହାରକୁ ଆସିବେ ସେତେବେଳେ ସମସ୍ତେ ଦେଖିବେ। କିନ୍ତୁ ମୋର ବିଚାର ରହୁଛି ଯେ ଯେଉଁମାନେ ଅଣହିନ୍ଦୁ, ଯେଉଁମାନେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରନ୍ତି, ତାଙ୍କୁ ମନ୍ଦିର ଭିତରକୁ ଯିବାକୁ କାହିଁକି ଅନୁମତି ଦିଆଯିବନି? ଆମେ ବର୍ତ୍ତମାନ କହିବା ଯେ ଜଗନ୍ନାଥ ହେଉଛନ୍ତି ଜଗତର ଠାକୁର, କିନ୍ତୁ ଆମେ କହିବା ସେ ଅମୁକ ଯାଇପାରିବନି, ସମୁକ ଯାଇପାରିବନି, ସେ ୟୁରୋପୀୟମାନେ ଯାଇପାରିବନି। ଆଗରୁ ତ କୁହାଯାଉଥିଲା ଦଳିତମାନଙ୍କୁ, ହରିଜନମାନଙ୍କୁ ପଠା ହେଉନଥିଲା, କାରଣ ଯିଏ ହରିଜନ ସେ ଦୁଇଟା କାଠି ବାନ୍ଧିକି ବେକରେ ଯାଇକି ସେ ନିଜକୁ ହରିଜନ ବୋଲି କହିକି ଚାରିଆଡ଼େ ଯାଇକି ବୁଲୁଥିଲା। କିନ୍ତୁ ପରବର୍ତ୍ତୀ କାଳରେ ଯାହା ହଉ ବର୍ତ୍ତମାନ ଆଉ ଅନ୍ତତଃ ସେ କଥାଟା
ଭକ୍ତ ସାଲବେଗଙ୍କ ଉଦାହରଣ ବି ଏଠି ରହିଛି। ଏ ପରମ୍ପରାକୁ ବର୍ତ୍ତମାନ ସମୟରେ କେମିତି ଦେଖନ୍ତି?
ଭକ୍ତ ସାଲବେଗ, ମୁଁ ତ ସେଇଆ ହିଁ କହୁଛି, ସେଇଟା ହିଁ ହେଉଛି ପରମ୍ପରା। ଯେଉଁ ସାଲବେଗ ସେଇ ହେଉଛି ଗୋଟେ ପ୍ରକୃତ ପରମ୍ପରା। ଆପଣ ଯଦି ଜଗନ୍ନାଥଙ୍କୁ ଜଗତର ନାଥ ବୋଲି କହୁଛନ୍ତି, ତାହେଲେ ସିଏ କେବଳ ହିନ୍ଦୁର ନୁହେଁ, ସେ ଯବନର ମଧ୍ୟ ଠାକୁର, ସାଲବେଗଙ୍କର ମଧ୍ୟ ସେ ହେଉଛନ୍ତି ଠାକୁର, ଏବଂ ତାକୁ ମଧ୍ୟ ଜଗନ୍ନାଥ ତାଙ୍କୁ ଗ୍ରହଣ କରିଛନ୍ତି।
ତେଣୁ ମୋର ବର୍ତ୍ତମାନ ବି କହିବା କଥା, ଆପଣଙ୍କର ଅନ୍ୟ ଦେଖନ୍ତୁ, ଆପଣଙ୍କର ତିରୁପତି ମନ୍ଦିରକୁ ଦେଖନ୍ତୁ, ସେଥିରେ କିଛି ନାହିଁ, ଅନ୍ୟମାନେ ମଧ୍ୟ ଅଣହିନ୍ଦୁମାନେ ମଧ୍ୟ ଯାଇପାରିବେ। କେରଳର ବିଭିନ୍ନ ମନ୍ଦିରମାନଙ୍କରେ, ଶ୍ରୀ ପଦ୍ମନାଭେଶ୍ୱର ମନ୍ଦିର, ଗୁରୁବାୟୁର ମନ୍ଦିରରେ, ସେଠି ଆପଣ ଯଦି ବାହାରେ ଗୋଟେ ଖାତାରେ ଲେଖିକି ଦେବେ ଯେ ମୁଁ ଏ ଠାକୁରଙ୍କୁ ବିଶ୍ୱାସ କରୁଛି, ତାହେଲେ ଆପଣ ମଧ୍ୟ ମନ୍ଦିରକୁ ପ୍ରବେଶ କରିପାରିବେ।
ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ଆପଣଙ୍କ ପାଖକୁ ଆସୁଛି, ଶ୍ରୀଯୁକ୍ତ ଭିକାରୀ ବଳଙ୍କ କଥା ବି ମନେ ପଡ଼ୁଛି। ବୋଧେ ସେ ଜଣେ, ମୋ ଜାଣତରେ ଅନ୍ତତଃ ଏମିତି ଜଣେ ସଙ୍ଗୀତଜ୍ଞ, ଏମିତି ଜଣେ କଳାକାର ଥିଲେ, ଶିଳ୍ପୀ ଥିଲେ ଯେ ଶ୍ରୀ ଜଗନ୍ନାଥଙ୍କ ସେବା କରିବାର ସୁଯୋଗ ପାଉଥିଲେ, ଦୈତାପତି ସେବାୟତଙ୍କୁ ବାଦ ଦେଇ ଚାମରି ସେବାର କଥା ବିଶେଷ ଭାବରେ କୁହାଯାଏ। ଏବଂ ତାଙ୍କ ସହିତ ଆପଣଙ୍କ ଓତପ୍ରୋତ ସମ୍ପର୍କ ମଧ୍ୟ ଆମେ ଜାଣିଛୁ, ବହିରେ ପଢ଼ିଛୁ, କିନ୍ତୁ ଆପଣଙ୍କ ମୁହଁରୁ ପ୍ରକୃତରେ ସେ ପରମ୍ପରା ଏବଂ ଭିକାରୀ ବଳଙ୍କୁ ନେଇ କିଛି ଜାଣିବା ପାଇଁ ଚାହୁଁଛୁ। କ'ଣ ଥିଲା ଅନୁଭୂତି, କେମିତି ସେ ସଙ୍ଗୀତର ସୃଷ୍ଟି କରୁଥିଲେ, କେମିତି ଆପଣଙ୍କ ସହଭାଗିତା ରହୁଥିଲା?
ପ୍ରଥମେ ତ ମୁଁ କହିବି ଯେ ଭିକାରୀ ବଳ ପ୍ରଥମେ ଜଣେ ଭକ୍ତ, ତାପରେ ଜଣେ ଗାୟକ। କାରଣ ସିଏ ଜଗନ୍ନାଥଙ୍କୁ ଭକ୍ତିରେ ହଉ, ଶ୍ରଦ୍ଧାରେ ହଉ, ଭାବରେ ହଉ, କାଳିଆ ବୋଲି ଯେତେବେଳେ ସମ୍ବୋଧନ କରନ୍ତି ଗୀତରେ, ତାଙ୍କର କାଳିଆ କହିବାର ଶୈଳୀ ବା ଭାବ ଅନ୍ୟ ସିଙ୍ଗର ବା ଅନ୍ୟ ଗାୟକ ମାନେ କହିବା ଭିତରେ ଅନେକ ଫରକ ଅଛି। ସମସ୍ତେ କାଳିଆ କହିଲେ ସେଇ କାଳିଆ ଶୁଭିବ ନାହିଁ, ଯେଉଁଥିପାଇଁ ସେ ଭଜନ ସମ୍ରାଟ। ତେବେ ସେଥିପାଇଁ ପ୍ରଥମେ ସେ ଭକ୍ତ, ତେଣୁ ତାପରେ ସିଏ ଗାୟକ। ମୁଁ ଏକଥା ସବୁବେଳେ କହିଆସିଛି ଏବଂ ମୋର ବ୍ୟକ୍ତିଗତ ଅନୁଭବ ବି ସେଇଆ। ତେବେ ଏଇ ପରିପ୍ରେକ୍ଷୀରେ ଗୋଟିଏ କଥା କହିବି, ଯେତେବେଳେ ସେ ଶଯ୍ୟାଶାୟୀ ଥିଲେ ସେତେବେଳେ ଆମେ ତାଙ୍କର ଉଦ୍ଦେଶ୍ୟରେ ଗୋଟେ କରିଥିଲୁ ଭିକାରୀ ବଳ ଫାଉଣ୍ଡେସନ ପକ୍ଷରୁ। ମୁଁ ସେତେବେଳେ ତାର ସଭାପତି ଥିଲି ଏବଂ ସେତେବେଳେ ଗୋଟେ ଫଙ୍କସନ୍ଟିଏ କଟକରେ ଆମେ କରିଥିଲୁ। ଶଙ୍କରାଚାର୍ଯ୍ୟ ଆସିଥିଲେ, ଗଜପତି ମହାରାଜା ମଧ୍ୟ ଆସିଥିଲେ, ଗୋଟେ ସଙ୍ଗୀତ ପ୍ରତିଯୋଗିତା ହେଇଥିଲା। ଏବେ ଖାରବେଳ ବାବୁ ଯେଉଁ କଥା କହିଲେ, ସେହି ପ୍ରଶ୍ନ ମଧ୍ୟ ଗୋଟେ ସାଧୁ ସମ୍ମିଳନୀ ହେଇଥିଲା, ଜଣେ ସାଧୁ ଉତ୍ଥାପନ କରିଥିଲେ ଯେ ଶ୍ରୀମନ୍ଦିରକୁ ଯେଉଁମାନେ ଜଗନ୍ନାଥଙ୍କ ଠାରେ ବିଶ୍ୱାସ ରଖନ୍ତି ତାଙ୍କୁ ସେ ଯେଉଁ ଦେଶର ଜାତିର ଯାହା ବି ହୁଅନ୍ତୁ ନା କାହିଁକି, ତାଙ୍କୁ କାହିଁକି ପ୍ରବେଶର ଅନୁମତି ଦିଆଯିବ ନାହିଁ। ଏବଂ ଶଙ୍କରାଚାର୍ଯ୍ୟ ତାର ଉତ୍ତରରେ କହିଲେ ଯଦି ଏହା ହୁଏ, ହୁଏତ କାଲି ଆମେରିକାର ରାଷ୍ଟ୍ରପତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଇଚ୍ଛା ପ୍ରକାଶ କରିପାରନ୍ତି, ତାକୁ ଆପଣ ବାରଣ କରିପାରିବେ ନାହିଁ। ସିଏ ବି କୁହନ୍ତି, ସିଏ ବି କହିପାରନ୍ତି ଯେ ଜଗନ୍ନାଥଙ୍କ ଠାରେ ମୋର ବିଶ୍ୱାସ ଅଛି, ସେ ଯେହେତୁ ଜଗନ୍ନାଥ ଠାକୁର। ତେଣୁ ଆକର୍ଡ଼ିଂ ଟୁ ପ୍ରୋଟୋକଲ୍, ଯାହା ନିୟମ, ସେଠାରେ ରତ୍ନସିଂହାସନ ଚାରିପଟେ ବୋମା ଅଛି କି ନାହିଁ ମଧ୍ୟ କୁକୁର ଆସିକି ଶୁଙ୍ଘିବ। ଯାହା ଯାହା ରାଷ୍ଟ୍ରପତି ଗୋଟେ ଆସିଲା ପୂର୍ବରୁ ଯାହା ଯାହା ପ୍ରୋଟୋକଲ୍ ମେଣ୍ଟେନ୍ ହୁଏ, ତାହା ଯଦି ମେଣ୍ଟେନ୍ ହୁଏ, ତାହେଲେ ସେଠାରେ ଆଉ ବ୍ରହ୍ମ ରହିବ କି? ଯେଉଁ ନୀତି ନିୟମ ପୂଜା ଅନୁଷ୍ଠାନ ସେଠାରେ ଚାଲିଛି, କାରଣ ଏକଥା ସମସ୍ତେ ସ୍ୱୀକାର କରିବେ, ମୁଁ ତ ଭାବେ ଯେ ଭାରତବର୍ଷର କୌଣସି ମନ୍ଦିରକୁ ଜଗନ୍ନାଥ ମନ୍ଦିର ସହିତ ତୁଳନା କରିବା ଉଚିତ ନୁହଁ। ଏମିତିକି ଚାରିଧାମ, ଆପଣ ଯେତେବେଳେ ପିତୃଶ୍ରାଦ୍ଧ ଦେବାକୁ ଯାଉଛନ୍ତି ବା ଯେତେବେଳେ ତୀର୍ଥରେ ଯାଉଛନ୍ତି, ସବୁ ଧାମ ବୁଲି ସାରିଲା ପରେ ଶେଷରେ ଜଗନ୍ନାଥ ଧାମ ଦର୍ଶନ ନ କଲେ ବା ଆପଣଙ୍କର ତୀର୍ଥକର୍ମ ପରେ, ଏ ଯେଉଁ ଶ୍ରାଦ୍ଧ କର୍ମ ପରେ ଆପଣ ଆସିକିରି ଜଗନ୍ନାଥ ଦର୍ଶନ କରି ଘରକୁ ନ ଫେରିଲେ ତାହା ସମ୍ପୂର୍ଣ୍ଣ ନୁହଁ। ତୀର୍ଥ ଦର୍ଶନର ଫଳପ୍ରାପ୍ତି ମଧ୍ୟ ଏହିଠାରେ, କାରଣ ଇଏ ପୂର୍ଣ୍ଣ ବ୍ରହ୍ମ। ତେଣୁ ଜଗନ୍ନାଥ ମନ୍ଦିରରେ ଯେତିକି ନିୟମ ବା ନୀତିକାନ୍ତି ଭିତରେ ମହାପ୍ରଭୁଙ୍କର ସେବା ହୁଏ, ଏହା ପୃଥିବୀର ଅନ୍ୟ କୌଣସି ମନ୍ଦିରରେ ହୁଏ କି? ଏକଥା ମୁଁ ନିଶ୍ଚିତ ଭାବରେ କହିପାରେ ହୁଏ ନାହିଁ। କାରଣ ଏମିତି ବହୁ ସେବା ଅଛି ଯାହା ସେଇ ସେବକମାନେ ଯେଉଁମାନେ ସେବା କରୁଛନ୍ତି ତା ଭିତରେ ମଧ୍ୟ ସେମାନେ ଜାଣିନାହାନ୍ତି। କାରଣ ଆମର ଇକୋନୋମିକ୍ସରେ ଯେଉଁ ପଢ଼ା ହୁଏ ଡିଭିଜନ୍ ଅଫ୍ ଲେବର, ସେଇଟା ଜଗନ୍ନାଥ ମନ୍ଦିରରୁ ହିଁ ଶିଖିବା କଥା। ଯାହାର ଏଇ କର୍ମଟି ସିଏ ଜଗନ୍ନାଥଙ୍କୁ ଦାନ୍ତକାଠି ପାଣି ଯୋଗେଇବ, ସେତିକି ସେ ଜାଣିଛି। ଦାନ୍ତକାଠି ପାଣି ଯୋଗେଇଲା ପରେ ଆଉ କିଏ କ'ଣ କରିବ ସେ କଥା ତାକୁ ପଚାରିଲେ ସେ କହିପାରିବ ନାହିଁ।
ଏ ଭିତରେ 60 ପୌଡ଼ିକୁ ନେଇ ଯେତେବେଳେ କଥା ଆସେ, ଏ ଗୀତର କମ୍ପୋଜ ଆପଣ କରିଛନ୍ତି ଏବଂ ଶ୍ରୀଯୁକ୍ତ ଭିକାରୀ ବଳଙ୍କ କଥା ମଧ୍ୟ ସାମ୍ନାକୁ
ନାଇଁ, ଇଏ ଗୋଟିଏ ଶୁଣନ୍ତୁ, ଆମେ ଗୋଟିଏ ପର୍ଟିକୁଲାର ଗୀତକୁ ଯିବାନି। ଏଇ ଗୀତର ପ୍ରଥମ ଗୀତ ଥିଲା ମନ ମନ୍ଦିରେ ପାରୁନି ତ କେବେ ତୁମ ପାଇଁ ଦୀପ ଜାଳି, ମନ ମନ୍ଦିରେ ପାରୁନି ତ କେବେ ତୁମ ପାଇଁ ଦୀପ ଜାଳି। ଏ ଗୀତ ରେଡ଼ିଓରେ ଭିକାରୀ ବଳ ଯେତେବେଳେ ଗାଇଥିଲେ, ଏ ଗୀତ ସେ ସ୍ୱର ତାଙ୍କୁ ଖୁବ୍ ଭଲ ଲାଗିଥିଲା। ତେଣୁ ପରେ ଆମେ ଗୀତିକାର ରାଧାନାଥ ଦାସଙ୍କୁ ଡାକିକି 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, ଯାହା ଅଛି ଇଏ ଗୀତ ହେଇଥିଲା। ଏବଂ ମୁଁ କହିବି ଯେ ଯେତେବେଳେ ବି ଭିକାରୀ ବଳଙ୍କ ପାଇଁ ମୁଁ ଚାଲୁ ଗୀତ ବି, ସେତେବେଳେ ସମସ୍ତେ କହୁଥିଲେ ଟିକେ ଭଜନ କେମିତି ଟିକେ ସ୍ପିଡ଼ ଗୀତ ହେବ, ଲୋକମାନେ ତାକୁ ଆଦୃତ ହେବେ। ଯେତେବେଳେ ବି ଭାବିଛି, ଯେମିତି ୟାର ଏଇ କନସେପ୍ଟ ଟୋଟାଲଟା ମୁଁ ଯେତେବେଳେ ଚିନ୍ତା କରିଥିଲି ଏବଂ କରିଥିଲି, କିନ୍ତୁ ସେଥିରେ ବି ଭାବ ଥିଲା। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ତେଣୁ ପାରାଟେ କହୁଛି ଯେ ମୁଁ କେମିତି ଅବଢ଼ାକୁ ମାନେ ନିର୍ମାଲ୍ୟ ଖୁଣ୍ଟିକି ଖାଉଛି, ଟଙ୍କ ତୋରାଣି ପିଇଛି, ସାଧୁ ସନ୍ଥ ବୈଷ୍ଣବ ଦର୍ଶନ କରୁଛି, ଆଶ୍ରା କରିକି ପଡ଼ି ରହିଛି ଜଗନ୍ନାଥଙ୍କୁ। ତେଣୁ ପାରାଟିର ଯେଉଁ ଭାବ, ଏଥିରେ ଭାବ ଥିଲା। ଏଇଟା ଚାଲୁ ଗୀତ ବୋଲି ଆପଣ କହିପାରିବେନି ଯେ ଜଗନ୍ନାଥଙ୍କର ମହିମାକୁ ଆମେ କେଉଁଠୁ କ୍ଷୁଣ୍ଣ କରିଛୁ।
ସାର୍, ନିର୍ଦ୍ଦିଷ୍ଟ ଭାବରେ ଆପଣ ଆସିବା ପୂର୍ବରୁ ମଧ୍ୟ ଆମେ ଯେତେବେଳେ ଆଲୋଚନା କରୁଥିଲୁ, ଯେତେବେଳେ ଆପଣଙ୍କ ନାଁ ଆସିଯାଇଥିଲା 60 ପଉଡ଼ି ଗୀତକୁ ନେଇ ସମସ୍ତଙ୍କର ଗୋଟିଏ ଆଶା ଏବଂ ଆକାଂକ୍ଷା ମଧ୍ୟ ବଢ଼ିଯାଇଥିଲା। ଆପଣ ଯେତେବେଳେ ଭିକାରୀ ବଳଙ୍କ କଥା କହୁଛନ୍ତି, ତାଙ୍କ ସହିତ ଜଗନ୍ନାଥଙ୍କ ପରମ୍ପରା କହୁଛନ୍ତି,
ନାଇଁ, 60 ପଉଟି ଗୀତର ଶ୍ରେୟ ମୁଁ ସମ୍ପୂର୍ଣ୍ଣ ଭାବରେ ନେବାକୁ ଚାହୁଁନାହିଁ। ଏଥିରେ ଶ୍ରେୟ ନେବା ପାଇଁ ବହୁତ ଲୋକ ଅଛନ୍ତି।
କିନ୍ତୁ ଆପଣଙ୍କ ମୁହଁରୁ ସେ ଗୀତଟିକୁ ଭଲ ଭାବରେ ଟିକେ ଆମେ ଶୁଣିବା ପାଇଁ ଚାହୁଁଛୁ, ଅନ୍ତତଃ ଆଜିର ଏ ପରିବେଶରେ।
ସେ ଗୀତ ପୁରାପୁରି ଭାବରେ ମୋର ଗୋଟିଏ ସବୁଠୁ ବଡ଼ ଦୁର୍ଗୁଣ ହେଲା, ମୁଁ ଯାହା କରେ ବା ଯାହା ଗାଏ ତାକୁ ସାଙ୍ଗେ ସାଙ୍ଗେ ଭୁଲିଯାଏ। ମୋର ସେ ପରବର୍ତ୍ତୀ ପର୍ଯ୍ୟାୟରେ ମନେ ନଥାଏ। ଧାଡ଼ିଏ ଦୁଇ ଧାଡ଼ି ମନେ ଥିବ, ନହେଲେ ମନେ ପଡ଼ିବ ନାହିଁ। ତେଣୁ 60 ପଉଟି ବହୁତ ପୁରୁଣା ଦିନର ଗୀତ ଏବଂ ସମସ୍ତଙ୍କ ମୁହଁରେ ହୁଏତ ସେ ଗୀତ ବି ଥାଇପାରେ। ତେଣୁ ସେ ଗୀତ ଆଉ ଥରେ ବୋଲିକି ଲାଭ ନାହିଁ। ବରଂ ଆଉ ଗୋଟିଏ ଆପଣଙ୍କୁ ଭଲ ଗୀତ ଭିକାରୀ ବଳଙ୍କର କହୁଛି ମୁଁ। ଯେଉଁଥିରେ ମୋତେ ଭିକାରୀ, ଏଥିରେ ଗୋଟେ କାହାଣୀ ଅଛି। ମୋତେ ଭିକାରୀ ବଳ କହିଲେ, ମୋ ଡାକ ନାଁ ବୁଲୁ, କହିଲେ ବୁଲୁ ଗୋଟେ ଗୀତ କରନ୍ତେନି, ଭୀମା ଭୋଇ ଯେଉଁ ଲେଖିଛନ୍ତି ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ଇଏ ଧାଡ଼ିକୁ ନେଇକରି ଏ ଯେଉଁ ଗୋଟେ ଗୀତଟେ ହେଇପାରନ୍ତାନି? ମୁଁ କହିଲି ହଁ ହେଇପାରିବ, ହେଇପାରିବନି କାହିଁ? ଏକା ବସିଥାନ୍ତୁ ରତ୍ନ ସିଂହାସନେ, ଏ ଜଗତ ଭାସି ଯାଉ। ଯଦି ତୁମେ ଏଇ ଜଗତକୁ ଉଦ୍ଧାର କରିପାରୁନ ତାହେଲେ ସମସ୍ତେ ମରିଯାଆନ୍ତୁ, ହଜିଯାଆନ୍ତୁ, ଯାହା ହୁଅନ୍ତୁ, ତୁମେ ଏକୁଟିଆ ବସିଥିବ ଆଉ କ'ଣ? କାରଣ ତାଙ୍କୁ ସୁନ୍ଦର ଭକ୍ତ ନୁହଁ କି? ଭକ୍ତ ଥିଲେ ତାଙ୍କୁ ସୁନ୍ଦର। ଯେତେବେଳେ ଏଇ କଥାଟା ଲେଖା ହେଲା ସେତେବେଳେ ମୁଁ କାନ୍ଦିଥିଲି। ଯେତେବେଳେ ଭିକାରୀ ବଳ ଷ୍ଟୁଡ଼ିଓରେ ଗାଇଲେ, ଏଇଟା ହେଉଛି ଇଭାଞ୍ଜେଲ ସାଉଣ୍ଡ ଷ୍ଟୁଡ଼ିଓ, କଟକରେ ପ୍ରଥମ ଷ୍ଟୁଡ଼ିଓ, ସେଇଟାକୁ ଓଡ଼ିଶାର ବୋଲି କୁହାଯିବ ରେକର୍ଡ଼ିଂ ଷ୍ଟୁଡ଼ିଓ, ମିଶନାରୀମାନଙ୍କ ଷ୍ଟୁଡ଼ିଓ। ସେଇଠି ମୋ ସହିତ ମୋର ସାନ ଭାଇ ସରୋଜ ନନ୍ଦ ଆଜି ନାହାନ୍ତି, ସିଏ ମଧ୍ୟ ଖ୍ରୀଷ୍ଟିଆନ ଏବଂ ସେ ଷ୍ଟୁଡ଼ିଓ ଖ୍ରୀଷ୍ଟିଆନ। ସେଠି ଅନେକ ବାଦ୍ୟକାର ଥିଲେ, ସେମାନେ ମଧ୍ୟ ଖ୍ରୀଷ୍ଟିଆନ। କିନ୍ତୁ ଯେତେବେଳେ ଭିକାରୀ ବଳ କାନ୍ଦିଲେ ଏଇ ଜାଗାରେ ଗୀତ ବନ୍ଦ ହେଇଗଲା, ରେକର୍ଡ଼ିଂ 2 ଘଣ୍ଟା ରେକର୍ଡ଼ିଂ ବନ୍ଦ ହେଇଗଲା। ସେ ଭେଇ ଭେଇକି କାନ୍ଦିଲେ, ମୁଁ ବି କାନ୍ଦୁଛି। ଏବଂ ସେ ଯେଉଁ ରେକର୍ଡ଼ିଷ୍ଟ ସିଏ ଖ୍ରୀଷ୍ଟିଆନ, ସରୋଜ ନନ୍ଦ ଖ୍ରୀଷ୍ଟିଆନ, କିଛି ବାଜାବାଲା ଥିଲେ ସେମାନେ ଇନଷ୍ଟ୍ରୁମେଣ୍ଟ ପ୍ଲେୟର, ସେମାନେ ବି ଖ୍ରୀଷ୍ଟିଆନ, ସମସ୍ତେ କାନ୍ଦିଲେ। ରେକର୍ଡ଼ିଂ 2 ଘଣ୍ଟା ବନ୍ଦ। ତାପରେ ପ୍ରକୃତିସ୍ଥ ହେଲେ ଏବଂ ଏ ଗୀତ ଆଉ ଥରେ ରେକର୍ଡ଼ିଂ ହେଲା।
ଏମିତି କେବେ ଜୀବନରେ ସମୟ ଆସିଛି କି ଯେତେବେଳେ ଆପଣ ଦ୍ୱନ୍ଦ୍ୱ ମଧ୍ୟକୁ ଚାଲି ଯାଇଛନ୍ତି, ଯେତେବେଳେ ଆପଣ କୌଣସି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, କମ୍ପୋଜିଂ କଥା କୁହାଯାଉ, କମ୍ପୋଜ କରିବାରେ ଅସୁବିଧା ହୋଇଛି ଏବଂ ଶ୍ରୀ ଜଗନ୍ନାଥଙ୍କ ପରମ୍ପରା, ତତ୍ତ୍ୱ, ଆଦର୍ଶ ଏବଂ ଚେତନା ଆପଣଙ୍କୁ ବାଟ ଦେଖାଇଛି?
ଗୋଟିଏ କଥା କହିବି ବିଶେଷ କରି ଯେ ଯେତେ କଳାକାର, ସେ ଛୋଟଟି ହେଉ ବଡ଼ ହେଉ ଯେତେ ବଡ଼ ହେଉ, ସବୁ କଳାକାର ହେଉଛନ୍ତି ଈଶ୍ୱର ବିଶ୍ୱାସୀ। କାରଣ ସେମାନେ ଭାବନ୍ତି ଯାହା ସେମାନେ କରୁଛନ୍ତି, ଯେଉଁ ସ୍ୱର କରୁଛନ୍ତି ତାହା କେଉଁଠୁ ଆସୁଛି। ଆକୁ ଆମେ ଓଡ଼ିଆରେ କହିଲେ ଶୂନ୍ୟ ଚାଷ ବୋଲି କହିବା। କେଉଁଠି କିଛି ନାହିଁ, କେଉଁ ସ୍ୱର କେଉଁଠି ଅଛି ମୁଁ ଦେଖିପାରୁଛି, କିନ୍ତୁ ଗୀତ ଆସିଲେ ସେ ତାର ଆପେ ଆପେ ଆସୁଛି। ତେଣୁ ସେଇ ଯେଉଁ ଉପରୁ ଆସୁଛି ସେଇଟା କିଏ ପଠଉଛି, କାହିଁକି ପଠଉଛି, ସେଇଠୁ ଆସିକିରି ଜିତେନ୍ଦ୍ର ହରିପାଲଙ୍କର ଗୋଟିଏ ଗୀତ ରଙ୍ଗବତୀ, ସିଏ ଗାଇକିରି ପଦ୍ମଶ୍ରୀ ନେଇକିରି ସାରା ବିଶ୍ୱରେ ପ୍ରତିଷ୍ଠା ଲାଭ କଲେ। କାହିଁ ସେଇ ତ ଆଉ କରିପାରିଲେନି ରଙ୍ଗବତୀ? ଗୋଟିଏ ରଙ୍ଗବତୀରେ କାହିଁକି ରହିଗଲେ ସେଇ ଶିଳ୍ପୀ? ତେଣୁ ଦିଏ କିଏ ପ୍ରକୃତିରେ? ସେଇ ଦିଏ। ତେଣୁ ଆମେ ସମସ୍ତେ ହେଉଛୁ ଈଶ୍ୱର ବିଶ୍ୱାସୀ। ତେଣୁ ସମସ୍ତେ ଜଗନ୍ନାଥଙ୍କ ବିଶ୍ୱାସ ବା ଜଗନ୍ନାଥ ଦେଉଛନ୍ତି ବୋଲି ତ ସବୁ କଥା ମୁଁ ଭାବେ। ଆଉ ସ୍ୱର କଥା କାହିଁ କହିବେ, ଖାଇବା ପିଇବା ଏଠିକି ଆସିବା ସବୁ ମୁଁ ଭାବେ ଜଗନ୍ନାଥଙ୍କ ଇଚ୍ଛାରେ ଏଠିକି ଆସିଛି। ସିଏ ନ ଚାହିଁଥିଲେ ଆପଣ ମୋତେ ବି ଡାକିନଥାନ୍ତେ।
ସାର୍, ଯଦି ଆଜି ଆପଣଙ୍କୁ ପଚରାଯାଏ, ଯେତେବେଳେ ଆପଣ ସନ୍ଧ୍ୟାର କଥା କହିଛନ୍ତି, ଜୀବନର ସନ୍ଧ୍ୟାକୁ ତୁଳନା କରିଛନ୍ତି, ସେତେବେଳେ ମଧ୍ୟ ଆପଣ ଉତ୍ସର୍ଗ କରିଦେଇଛନ୍ତି ନିଜ ଜୀବନକୁ ଶ୍ରୀ ଜଗନ୍ନାଥଙ୍କ ପାଖରେ?
ନା ନା, ଉତ୍ସର୍ଗ ନୁହଁ, ଏଇଟା ସବୁ କଳାକାରର ମନ କଥା। ଯେତେବେଳେ ମୁଁ ଗାଇଥିଲି ମୋର ଗୀତଟି ଆପଣମାନେ ଶୁଣିଥିବେ, ଜୀବନରେ ଯେବେ ମୋର ଆସିବ ସନ୍ଧ୍ୟା, ସେଇ ସନ୍ଧ୍ୟା ହେଉ ତୋର ଭଜନ ସନ୍ଧ୍ୟା। ତେଣୁ ପ୍ରତ୍ୟେକ କଳାକାରର ଇଚ୍ଛା ଏମିତି ଗୋଟେ ଭଜନ ଆସର ଚାଲିଥିବ, ଏଇ ଆରି ଭିତରେ ପ୍ରାଣଟି ଚାଲିଯିବ, ୟାଠୁ ଆଉ ସୁଖ ମୃତ୍ୟୁ କିଛି ଅଛି?
ଶ୍ରୀଯୁକ୍ତ ସ୍ୱାଇଁ, ଯେତେବେଳେ ଆମେ ବର୍ତ୍ତମାନର ଜୀବନଶୈଳୀକୁ ଚାଲି ଆସୁଛେ, ସାହିତ୍ୟ, ସଙ୍ଗୀତ, କଥା, ଚେତନା ସବୁ ତାର ଗୋଟେ ଅଂଶ, କିନ୍ତୁ ଆପଣ ଯେଉଁ ନୀତିରେ ଅଛନ୍ତି ତାହା ହେଉଛି ରାଜନୀତି। ରାଜନୀତି ଭିତରେ ରହି ରାଜନେତା ଭାବରେ ଯେତେବେଳେ କୁହାଯାଏ କାଳିଆ ସାଆନ୍ତ ହେଉଛନ୍ତି ଓଡ଼ିଶାର ରାଜା, ସେତେବେଳେ ରାଜନୀତିର କଥା ଆସୁଛି ଏବଂ ନୀତି ଯାହା କାଳିଆ ସାଆନ୍ତଙ୍କଠୁ ଆରମ୍ଭ ହୋଇଛି, ନିଜର ବ୍ୟକ୍ତିଗତ ଜୀବନରେ ରାଜନୀତିର ପ୍ରତ୍ୟକ୍ଷ କେନ୍ଦ୍ରସ୍ଥଳୀରେ ବର୍ତ୍ତମାନର ରାଜନୈତିକ ସମୟରେ ଆପଣଙ୍କ ପାଖରେ ଏମିତି କିଛି ଅଲୌକିକ ଅନୁଭୂତି ପାଇଛନ୍ତି କି ଜୀବନର କୌଣସି ମୁହୂର୍ତ୍ତରେ, ସଫଳତାର ମୁହୂର୍ତ୍ତ ହେଉ ଅବା ଆହ୍ୱାନପୂର୍ଣ୍ଣ ମୁହୂର୍ତ୍ତ ହେଉ ଅବା ଘଡ଼ିସନ୍ଧି ମୁହୂର୍ତ୍ତ ହେଉ?
ଗୋଟିଏ ଯାହାକୁ କୁହାଯାଏ ଯେ ମୋର ସେମିତି ବ୍ୟକ୍ତିଗତ ଅଲୌକିକ ଅନୁଭୂତି ସେମିତି କିଛି ନାହିଁ, ବରଂ ମୋତେ ସମସ୍ତେ ଜଣେ ଜ୍ୟୋତିଷ କହିଥିଲେ, ଯେଉଁଟାକି ମୁଁ ଆଦୌ କିଛି ବିଶ୍ୱାସ କରେ ନାହିଁ। ସେ କହିଥିଲେ ଯେ ବହୁତ ବର୍ଷ ତଳେ, ପ୍ରାୟ 30-40 ବର୍ଷ ତଳେ, ଯେ ତୁ ଜୀବନରେ ଯାହା କିଛି ଚେଷ୍ଟା କରିବୁ ସେ ତୁଳନାରେ ତୁ ଫଳ ପାଇବୁନି। ମୋର ବି ସେୟା ହେଉଛି। ତେଣୁ ମୋର ସେମିତି କିଛି ଅଲୌକିକ ଅନୁଭୂତି ନାହିଁ, କିନ୍ତୁ ମୁଁ ଗୋଟେ କଥାରେ ବିଶ୍ୱାସ କରେ ଯେ ଆମର ଜଣେ ଆଇନଷ୍ଟାଇନ୍ ବୋଲି ଜଣେ ବହୁତ ବିଖ୍ୟାତ ବୈଜ୍ଞାନିକ ଥିଲେ। ବୈଜ୍ଞାନିକମାନେ କେବେ ହେଲେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ସେ କହିଥିଲେ ଯେ if there is no God, we will have to create a God. ଯେ ଯଦି ଈଶ୍ୱର ନାହାନ୍ତି ବୋଲି ଆମେ କହିବା, ଯଦି କିଏ କହିବ, ଆମକୁ କିନ୍ତୁ ଗୋଟେ ଈଶ୍ୱର ତିଆରି କରିବାକୁ ପଡ଼ିବ। କାରଣ ମୁଁ ଅନେକ ସମୟରେ ଭାବିଛି ଯେ ଯେତେବେଳେ ମୋ ଭିତରେ ଗୋଟେ ଭୟ ସୃଷ୍ଟି ହୁଏ, ମୁଁ ଯେତେବେଳେ ଡରିଯାଏ, କ'ଣ କରିବି କିଛି ବାଟ ପାଏନି, ସେତେବେଳେ ମୁଁ ଭାବେ କିଏ ଗୋଟେ ଈଶ୍ୱରଙ୍କ କଥା ମୁଁ ଚିନ୍ତା କରେ। ଧରି ନିଆଯାଉ ମୁଁ କହୁଛି ଉଡ଼ାଜାହାଜଟା ଉପରକୁ ଉଠିଲା, ଗୋଟେ ମେଘ ଅଛି କି ଆଉ କିଛି ଅଛି, ସେଠୁ ଉଡ଼ାଜାହାଜଟା ଥରିବାକୁ ଆରମ୍ଭ କରିବ, ତଳୁ ଖସି ପଡ଼ିବ, ଫେର ଉପରକୁ ଉଡ଼ିଯିବ, ବୁଲିବ। ମାନେ ଆପଣଙ୍କୁ ଏତେ ଭୟ ଲାଗିବ ସେତେବେଳେ ଯେ ଏଇଠି ଯଦି ଖସି ପଡ଼ିବ ତାହେଲେ ଆଉ ତ ବଞ୍ଚିବାର କୌଣସି ବାଟ ନାହିଁ। ସେତେବେଳେ କ'ଣ କରିବେ? ସେତେବେଳେ କାହାକୁ ନା କାହାକୁ, ଜଗନ୍ନାଥଙ୍କୁ ଡାକନ୍ତୁ, ଯାହାକୁ ଡାକନ୍ତୁ, ଈଶ୍ୱରଙ୍କୁ ଡାକନ୍ତୁ, କାହାକୁ ଗୋଟେ ଡାକିବେ। ତେଣୁ ମୁଁ ଆଇନଷ୍ଟାଇନଙ୍କର ସେ କଥାରେ ମୁଁ ବିଶ୍ୱାସ କରେ ଯେ ମଣିଷ ନିଜକୁ ବଞ୍ଚିବାକୁ ହେଲେ ସେ କାହା ନା କାହା ଉପରେ ଗୋଟେ ଭରସା କରିକି ତାକୁ ରଖିବାକୁ ପଡ଼ିବ। ଯେ ଯଦି କାହା ଉପରେ କିଏ ଯଦି ଗୋଟେ ନଥିବ, ସେ ଭୟରେ ଆପେ ଆପେ ମରିଯିବ, ତାର ବିଶ୍ୱାସ ତୁଟିଯିବ। ତେଣୁ ସେଟା ଜଗନ୍ନାଥଙ୍କ ରୂପରେ ଦେଖନ୍ତୁ, ବିଷ୍ଣୁଙ୍କ ରୂପରେ ଦେଖନ୍ତୁ, ଯୀଶୁଖ୍ରୀଷ୍ଟଙ୍କ ନାଁରେ ଦେଖନ୍ତୁ, ଆଲ୍ଲାଙ୍କ ନାଁରେ ଦେଖନ୍ତୁ, ଯାହା ନାଁରେ ଦେଖନ୍ତୁ ନା କାହିଁକି, ମଣିଷକୁ ଗୋଟେ ଈଶ୍ୱରଙ୍କ ଉପରେ ଭରସା କରିକି ରହିବାକୁ ପଡ଼ିବ। ତା ନ ହେଇଥିଲେ ସିଏ ତା ମନ ଭିତର ଯେଉଁ ଭୟ, ତାର ଯେଉଁ ଦୁର୍ବଳତା, ତାକୁ ସେ ଅତିକ୍ରମ କରିକି ଯାଇପାରିବନି। ଅତିକ୍ରମ କରିବାକୁ ହେଲେ କାହା ଉପରେ ଗୋଟେ ଭରସା କରିବାକୁ ପଡ଼ିବ। ସିଏ ହେଉଛନ୍ତି କୌଣସି ପ୍ରକାରର ଈଶ୍ୱର, ଏବଂ ଗୋଟେ ଓଡ଼ିଆ ଭିତରେ ସ୍ୱାଭାବିକ ଭାବରେ ସେ ଈଶ୍ୱରଙ୍କ ଜାଗାରେ ଜଗନ୍ନାଥଙ୍କ ନାଁଟି ଆସିଯାଏ।
ଆପଣଙ୍କ ଅନେକ ସ୍ପଷ୍ଟବାଦୀ କଥା, ରୋକଠୋକ କଥା, ଯୁକ୍ତିସଙ୍ଗତ କଥାର ଆଲୋଚନା ଆମେ ଦେଖୁ, କିନ୍ତୁ ଆପଣ ନିଜେ ଯେତେବେଳେ ଭୟର କଥା କହୁଛନ୍ତି, ତା ଭିତରେ ବିଶ୍ୱାସର ଚେତନାର କଥା କହୁଛନ୍ତି ଏବଂ ନିଜ ମନର କଥା କହୁଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ନିର୍ଦ୍ଦିଷ୍ଟ ଭାବରେ ଆପଣ ଆଜି ଏମିତି କିଛି କଥା କହିବା ପାଇଁ ଚାହିଁବେ କି ଯେତେବେଳେ ଆପଣ ଏମିତି ବ୍ୟକ୍ତିଗତ ସ୍ତରରେ ମନେ ପକାଇଛନ୍ତି କୌଣସି ମୁହୂର୍ତ୍ତରେ ଏବଂ କେମିତି ସମସ୍ୟାର ସମାଧାନ ହୋଇଛି ବା ସ୍ଥିତିକୁ କେମିତି ସାମ୍ନା କରିଛନ୍ତି?
ହୁଏତ ଏତିକି କଥା କହିପାରେ, ନିର୍ଦ୍ଦିଷ୍ଟ ଭାବରେ ନ କହିପାରିଲେ ବି ଅନେକ ସମୟରେ ହୁଏତ କିଛି ଘଟଣା ମୁଁ ଚାହିଁଛି ଏଟା ହେବା ଉଚିତ, କିନ୍ତୁ ସେଟା ହେଇନି।
ଏବଂ ମୁଁ ସେଥିପାଇଁ ମନେ ମନେ ଘୋର ଅସନ୍ତୁଷ୍ଟ ହେଇଛି, ହତାଶ ହେଇଛି ଯେ ଏଭଳି ଘଟଣା ଘଟିବାର ଥିଲା କିନ୍ତୁ କିଛି ଘଟିଲାନି, କାହିଁ ଈଶ୍ୱର ତ ମୋତେ କିଛି ସାହାଯ୍ୟ କଲେ ନାହିଁ, ଜଗନ୍ନାଥ ତ କାହିଁ ମୋତେ କିଛି ସାହାଯ୍ୟ କଲେନି। କିନ୍ତୁ ହୁଏତ ଅନେକ ସମୟରେ ମୁଁ ପରବର୍ତ୍ତୀ କାଳରେ ଦେଖିଛି ସେ ଘଟଣାଟା ଯେଉଁଟା ଘଟିଲାନି, ନ ଘଟିକି ବରଂ ଭଲ ହେଇଛି। କାରଣ ଯଦି ସେ ଘଟଣାଟା ସେତେବେଳେ ଘଟିଥାନ୍ତା, ହୁଏତ ସେଟା ଗୋଟେ କିଛି ବହୁତ ବଡ଼ ଭୁଲଟା ହେଇଥାନ୍ତା, ଯେଉଁଟାକି ଭବିଷ୍ୟତରେ ମୋର ବହୁତ ବେଶୀ କିଛି କ୍ଷତି କରିଥାନ୍ତା। ବରଂ ନ ହେଇଛି, ବରଂ ସେଇଟା ବରଂ ଭଲ ହେଇଛି।
ଏ ଚେତନା ସବୁଠାରୁ ସତ୍ୟ ଏବଂ ନିରନ୍ତର ବୋଲି କୁହାଯାଇପାରେ କି? ନିରନ୍ତର ବୋଲି କୁହାଯାଇପାରେ କି?
ସତ୍ୟ ସବୁଆଡ଼େ। କାରଣ ନେପୋଲିଅନ ଯେ ଫ୍ରାନ୍ସର, ଯେ ତାଙ୍କର ଏପର୍ଯ୍ୟନ୍ତ ସର୍ବଶ୍ରେଷ୍ଠ ସମ୍ରାଟ ବୋଲି କୁହାଯାଏ, ସେ ପ୍ରଥମେ ପ୍ରଥମେ ପୁରାପୁରି ଭାବରେ ଜିତିଗଲେ, ଯୁଆଡ଼େ ଗଲେ ଜିତିଗଲେ। କିନ୍ତୁ ପରବର୍ତ୍ତୀ କାଳରେ ସେ ସବୁ ହାରିଲେ, ୱାଟରଲୁ ଯୁଦ୍ଧରେ ହାରିଲେ, ନାନା ଯୁଦ୍ଧରେ ହାରିଲେ। ସେତେବେଳେ ଇତିହାସକାରମାନେ ସବୁ କହନ୍ତି ଯେ କାହିଁକି ନେପୋଲିଅନ ପ୍ରଥମେ ପ୍ରଥମେ ଜିତୁଥିଲେ, କାରଣ ତାଙ୍କ ଭିତରେ ଗୋଟେ ଭୟ ଥିଲା, ଗୋଟେ ସଙ୍କଟ, ଗୋଟେ ସଙ୍କୋଚ ଥିଲା ଯେ ପାରିବି କି ନା ପାରିବିନି, ହାରିଯିବି କି ନା ଜିତିଯିବି। ସେ ପର୍ଯ୍ୟନ୍ତ ସେ ଭାବୁଥିଲେ ମୋତେ ଈଶ୍ୱର ସାହାଯ୍ୟ କରିବେ ବା ଆଉ କିଏ ସାହାଯ୍ୟ କରିବେ, ସେ ପର୍ଯ୍ୟନ୍ତ ସେ ଜିତୁଥିଲେ। ଯେଉଁ ମୁହୂର୍ତ୍ତରେ ସେ ଭାବିଲେ ମୋର ଆଉ କିଛି ଚିନ୍ତା ନାହିଁ, ମୁଁ ନିଶ୍ଚିତ ଭାବରେ ଜିତିବି, ସେ ଈଶ୍ୱର ସାହାଯ୍ୟ କରନ୍ତୁ ନ କରନ୍ତୁ, ଈଶ୍ୱରଙ୍କ ଉପରେ କୌଣସି ଭରସା କଲେନି, ସେଇଠୁ ସେ ହାରିବାକୁ ଆରମ୍ଭ କଲେ। ତାଙ୍କର ସେଇଠୁ ସେ ପରାଜୟ ଆରମ୍ଭ ହେଲା, ସେଇଠୁ ସେ ପରାସ୍ତ ହେଲେ। ତେଣୁ ମୁଁ ବିଶ୍ୱାସ କରୁଛି ଯେ ମଣିଷ ଯେ ପର୍ଯ୍ୟନ୍ତ ଗୋଟେ ସନ୍ଦେହ, ଅବିଶ୍ୱାସ, ସଙ୍କଟ ଭିତରେ ରହିକି ଯୁଦ୍ଧ କରିବ, ସେ ପର୍ଯ୍ୟନ୍ତ ସେ ଜିତିବାର ସମ୍ଭାବନା ତାର ଅଧିକ। ଯେଉଁ ମୁହୂର୍ତ୍ତରେ ସେ ଭାବିବ ଯେ ମୋର ଆଉ କୌଣସି ପ୍ରକାର ଭୟ ନାହିଁ, କୌଣସି ପ୍ରକାର ସଙ୍କୋଚ ନାହିଁ, ମୁଁ ନିଶ୍ଚିତ ଭାବରେ ଅତିକ୍ରମ କରିଯିବି, ସେତେବେଳେ ହୁଏତ ସେ ହାରିବା ଆରମ୍ଭ ହେବ। ସେଥିପାଇଁ ମୁଁ ମୋର ବ୍ୟକ୍ତିଗତ ଭାବରେ ବିଶ୍ୱାସ ଯେ ଈଶ୍ୱର ସେଥିପାଇଁ ଗୋଟେ ମଣିଷର ମନ ଭିତରେ ରହିବା ଉଚିତ, ଯିଏକି ତାଙ୍କର ବିନା ସାହାଯ୍ୟରେ ମୁଁ ମୋର ଏକମାତ୍ର ଶକ୍ତି ବଳରେ ମୁଁ ସବୁକିଛି ଅତିକ୍ରମ କରିପାରିବି। ସେ କଥାକୁ ସେ ନ ଭାବିକି ଯେ ମୁଁ ଠିକ୍ ଭାବରେ କାମ କରିବି, ଉପଯୁକ୍ତ କାମ କରିବି, ନ କଲେ ଈଶ୍ୱର ମୋ ଉପରେ ଅସନ୍ତୁଷ୍ଟ ହେବେ, ଏଇଭଳି ଭାବନା ରଖିକି ଯେ ପର୍ଯ୍ୟନ୍ତ ସେ ଲଢ଼ୁଥିବ ସେ ଜିତିପାରିବ, ନହେଲେ ସେ ଜିତିବ ନାହିଁ, ସେ ପରାସ୍ତ ହେଇଯିବ। ସେ କେବଳ ନିଜ ଉପରେ ବିଶ୍ୱାସ କରିକି ଲଢ଼ିଲେ ସେ କେବେ ହେଲେ ଉପରକୁ ଉଠିପାରିବନି। ମୋର ବିଶ୍ୱାସ ହେଇଛି।